Welcome to Megamind Education. I am Biswa. ତ ଆଜି ଆସ ଦେଖିବା OTET 2016 paper 2ର question ଗୁଡ଼ାକ। ଓକେ, ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏକ ଆୟତଚିତ୍ରର ପରିସୀମା 14 ସେଣ୍ଟିମିଟର ଏବଂ ଏହାର କର୍ଣ୍ଣର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଓକେ, ଦେଖ, ଏଠି କ'ଣ ମୁଁ ଗୋଟେ ଆୟତ ଚିତ୍ର କରିଦେଲି। ଓକେ, ଦେଖ, ଆୟତଚିତ୍ରର ପରିସୀମା ଏଇଟା ହେଉଛି ଲେଟ୍ ଏଲ୍ ମୋର, ଏଇଟା ହେଉଛି କ'ଣ ମୋର ବି। ଓକେ, ତାମାନେ ମୁଁ କହିପାରିବି ପରିସୀମା ଯଦି ମୁଁ କହିବି କ'ଣ ଆସିବ? 2 times of L into B ନା ନାହିଁ? ସରି, ଏଲ୍ ପ୍ଲସ୍ ବି ନା ନାହିଁ? ୟାର ଭ୍ୟାଲ୍ୟୁ କେତେ ଦେଇଛି ମୋର? 14। ଓକେ, that means ମୁଁ କହିପାରିବି ଏଲ୍ ପ୍ଲସ୍ ବିର ଭ୍ୟାଲ୍ୟୁ କେତେ? 7। ଓକେ, ଆଚ୍ଛା, ମୋତେ ବର୍ତ୍ତମାନ କ'ଣ ଦେଲା? ଏହାର କର୍ଣ୍ଣର ଦୈର୍ଘ୍ୟ 5 ସେଣ୍ଟିମିଟର। ଆଚ୍ଛା, ଏଇଟା ଯଦି ବି ଅଛି, ତାମାନେ ଏଇଟା ବି କ'ଣ ବି ଆସିବ ନା ନାହିଁ? ଓକେ, ଏଇ ଯେଉଁ କର୍ଣ୍ଣଟା ଅଛି, ଏଇ ଯେଉଁ କର୍ଣ୍ଣଟା, ଓକେ, ତ କର୍ଣ୍ଣର ଲେନ୍ଥଟା ମୋର କେତେ ଆସିବ? ଆଚ୍ଛା, କର୍ଣ୍ଣ means what? That is H. ଏଚ୍ର value ହେଉଛି କେତେ ମୋର? 5 ଦେଇଛି। ତ ହାଇପୋଟିନିୟସ୍ ମାନେ କ'ଣ? That means କ'ଣ? L square plus B square root over ନା ନାହିଁ? Is equal କେତେ? 5। ତାମାନେ ମୁଁ ଯଦି କହିବି L square plus B square, ତାମାନେ କେତେ ଆସିବ? L square plus B square is equal କେତେ? 5 ସ୍କୋୟାର କେତେ? 25। ଏତିକି। ଆଚ୍ଛା, ତ ଦେଖିଲ, ଏଠି ମୋର ଏଲ୍ ପ୍ଲସ୍ ବି ଅଛି 7। ଓକେ, ଲେଟ୍ ମୁଁ ଦୁଇପଟ ସାଇଡ଼୍ରେ କ'ଣ କଲି? ସ୍କୋୟାର କରିଦେଲି। ଯଦି ସ୍କୋୟାର କରିଦେବି, ଏଲ୍ ପ୍ଲସ୍ ବିର ସ୍କୋୟାର ମୁଁ କରିଦେଲି, ଓକେ, ଇଜୁଆଲ୍ କ'ଣ 7 ସ୍କୋୟାର ହେଇଯିବ ନା ନାହିଁ? That means ଏଠି କ'ଣ ଆସିବ? L square plus B square plus 2 times of L into B is equal କେତେ? 49। ଓକେ, ଆଚ୍ଛା, ଏଠି L square plus B square value ମୋତେ ଜଣା ଅଛି କେତେ? 25। ତାମାନେ ଏଇ ଯେଉଁ ୟାର ଭ୍ୟାଲ୍ୟୁ କେତେ ହେଇଯିବ? 25। That means 25 plus 2 times of L into B is equal କେତେ? 49। That means 2LB is equal to କେତେ? 2LB is equal to 49 minus 25. Okay, so 2 times of LB is equal to କେତେ ଆସିଲା? 49 minus 25, this is 24. Okay, LB ମାନେ କ'ଣ? 24 by 2। Answer କେତେ ଆସିବ? 12। ଓକେ, ଆଚ୍ଛା, ଦେଖ, ଏଇ ଯେଉଁ LB ମୋତେ କ'ଣ ପଚାରିଛି? କ୍ଷେତ୍ରଫଳ ପଚାରିଛି। ଓକେ, ତ ଆୟତ ଚିତ୍ରର କ୍ଷେତ୍ରଫଳର ଫର୍ମୁଲା କ'ଣ? L into B, length into breadth ନା ନାହିଁ? ଓକେ, ତ ମୁଁ ସେଇଆ ହିଁ ଫାଇଣ୍ଡ ଆଉଟ୍ କଲି ନା ନାହିଁ? So what is the answer? Answer is 12. Okay, clear? ତ ଦେଖ, ଏତେ ସବୁ କିଛି କରିବା ଦରକାର ନାହିଁ, ଏକୁ ଆମେ ବହୁତ ଇଜିଲି ବି କରିପାରିବା। ଦେଖ, ଏଇଟା ଦେଇଛି କେତେ ମୋର? 5। ଓକେ, ଯଦି ତୁମେ ଟ୍ରିପ୍ଲେଟ୍ ଜାଣିଥିବ, ଓକେ, ଟ୍ରିପ୍ଲେଟ୍ର ରୁଲ୍ କ'ଣ? ଟ୍ରିପ୍ଲେଟ୍ କ'ଣ କ'ଣ ହୁଏ? 3, 4 ଆଉ 5 ନାହିଁ? ଓକେ, that means ଏଇଟା ଯଦି 3 ହେବ, ଏଇଟା 4 ହେବ, ତାମାନେ କ'ଣ ଏଇଟା 5 ହେବ। ଓକେ, ତ ବର୍ତ୍ତମାନ ଏଇଟା କଣ୍ଡିସନଟା ସାଟିସ୍ଫାଏ କରୁଛି ନା ନାହିଁ ମୁଁ ଦେଖିଦେବା। ଯଦି ଏଇଟା 3, ଏଇଟା ବି କେତେ ଆସିଥିବ? 3। ଏଇଟା ଯଦି 4, ଏ ସାଇଡ଼୍ଟା ବି କେତେ ଆସିଥିବ? 4। ତ ଟୋଟାଲ ପରିସୀମାଟା ଦେଖିଦେଲ କେତେ ଯାଉଛି? 3 ପ୍ଲସ୍, ଦେଖ, ଏଇଟା କେତେ? 3 ପ୍ଲସ୍ 3 କେତେ? 6। 6 ପ୍ଲସ୍ 4 10। 10 ପ୍ଲସ୍ 4 କେତେ? 14 ନା ନାହିଁ? ଓକେ, ଆଚ୍ଛା, that means ମୋର ଗୋଟେ ସାଇଡ଼୍ କେତେ ଆସିଲା? ମୋର ଲେନ୍ଥ ଆସିଲା କେତେ ମୋର? 4 ଆଣ୍ଡ ବ୍ରେଡ୍ଥ ଆସିଲା ମୋର 3। Okay, so what is the area? Area is equal କେତେ? Length into breadth. So 4 into 3। So what is the answer? Answer is 12। ଆମେ କ'ଣ ଏମିତି ବି କରିପାରିବା। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିଲ କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ ଥିବା PQRS ଆୟତଚିତ୍ରର ବାହୁ PQ ଆଉ SP ଉପରେ। ଆଚ୍ଛା, ଏଇଟା ହେଉଛି କ'ଣ? PQ ଆଉ PQ ଉପରେ ଗୋଟେ ବିନ୍ଦୁ ଅଛି M, ଆଉ PS ଉପରେ ଗୋଟେ ବିନ୍ଦୁ ଅଛି N। Okay, QR is equal 6 centimeter. QR ଦେଇଛି 6, RS ଦେଇଛି 7, SN is equal to 2 ଏବଂ MQ ଦେଇଛି 4। ତେବେ MNR ର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଆଚ୍ଛା, ଦେଖ, ମୁଁ ଚିତ୍ରଟା ଟିକେ ବଡ଼ କରିଦେଉଛି। ଦେଖ, ତ ବର୍ତ୍ତମାନ କ'ଣ ଦେଲା ଦେଖିଲ। PQRS ହେଉଛି କ'ଣ? ଗୋଟେ ଆୟତଚିତ୍ର। ଆୟତଚିତ୍ର ମାନେ କ'ଣ? ଅପୋଜିଟ୍ ବାହୁ ଗୁଡ଼ାକ ସମାନ, ବିପରୀତ ବାହୁ ସମାନ ନା ନାହିଁ? ଆଚ୍ଛା, ୟେସ୍। ଆଚ୍ଛା, କ'ଣ ଦେଲା? QR is equal to 6 centimeter. Okay, RS is equal to 7, RS ଦେଲା 7 ସେଣ୍ଟିମିଟର। SN 2। ଆଚ୍ଛା, ଏଇ ଯେଉଁ SNଟା ଦେଲା, ଏଇଟା ହେଉଛି 2 ସେଣ୍ଟିମିଟର। ଓକେ, ତ ମୋତେ କହିଲ, ଯେହେତୁ ଆୟତଚିତ୍ର, ତ QR ଯଦି 6 ହେବ, ତାମାନେ କ'ଣ PS ବି କେତେ ଆସିବ? 6। ଯଦି SN ମୋର 2, ତାମାନେ PN କେତେ ହେଇଥିବ? 4 ସେଣ୍ଟିମିଟର ନା ନାହିଁ? ୟେସ୍। ଆଚ୍ଛା, MQ is equal to 4। ଆଚ୍ଛା, MQ ଦେଇଛି 4 ସେଣ୍ଟିମିଟର। ଯଦି MQ is equal to 4 centimeter, ଆଚ୍ଛା, SR କେତେ ଦେଇଛି ବା RSଟା ଦେଇଛି 7, ତାମାନେ ମୋର PQଟା ବି କେତେ ଆସିବ? 7। ଯଦି ଏଇଟା 3, ତାମାନେ ଏଇଟା କେତେ ହେଇଥିବ? ସରି, ଏଇଟା ଯଦି 4 ଅଛି, ଏଇଟା କେତେ ଆସିବ? 3 ସେଣ୍ଟିମିଟର ହେଇଥିବ ନା ନାହିଁ? ୟେସ୍। ସରି, ସେ କାହାର ଏରିଆ ପଚାରିଛି? MNR ର। ଏଇ ଯେଉଁ ବଡ଼ ଟ୍ରାଙ୍ଗେଲଟା ଅଛି, ମଝି ଟ୍ରାଙ୍ଗେଲଟା, ତାର ଏରିଆ ପଚାରିଛି। ମାନେ ଏ ଟୋଟାଲ ଟ୍ରାଙ୍ଗେଲର ଏରିଆ ମୋତେ ପଚାରିଛି, ହେଲା। ଏ ଟୋଟାଲ୍ ଟ୍ରାଙ୍ଗେଲର ଏରିଆ ମୋତେ ପଚାରିଛି। ଓକେ, ତ ଏଇ ଟୋଟାଲ୍ ଟ୍ରାଙ୍ଗେଲର ଏରିଆ କେମିତି ବାହାରିବ? ଆଚ୍ଛା ଦେଖ, ଯଦି PQRS ରେକ୍ଟାଙ୍ଗଲରୁ ଯଦି ଆମେ ଏଇ ଯେଉଁ ଛୋଟିଆ ଛୋଟିଆ ଟ୍ରାଙ୍ଗେଲ, ଏଇ ଯେଉଁ ଟ୍ରାଙ୍ଗେଲ ମୁଁ ଯେତିକି କ୍ରସ୍ କରୁଛି, ଦେଖିଲ, ଯଦି ଆମେ PQRSରୁ ଯଦି ଆମେ ଯେଉଁ ଯେତିକି ମୁଁ କ୍ରସ୍ କରିଛି, ଓକେ, ଯଦି ସେତିକି ଟ୍ରାଙ୍ଗେଲ ଗୁଡ଼ାକ ଆମେ ମାଇନସ୍ କରିଦେବା, ତାମାନେ କ'ଣ ଆମର MNR ଟ୍ରାଙ୍ଗେଲର ଏରିଆ ଆମର ଫାଇଣ୍ଡ ଆଉଟ୍ ହେଇଯିବ ନା ନାହିଁ? ଓକେ, ତାମାନେ ଆମେ ଲେଖିପାରିବା, that means କ'ଣ ଆସିବ? ଏରିଆ ଅଫ୍ କାହାର? PQRS ନା ନାହିଁ? PQRS rectangle minus କାହାର ଏରିଆ? That means କାହାର ଏରିଆ, କାହାର PMS, area of କ'ଣ PMS minus ଆଉ ଗୋଟେ କାହାର? MQR triangle, MQR area, okay, minus ଆଉ ଗୋଟେ କେଉଁ ଟ୍ରାଙ୍ଗେଲର ଏରିଆ? NSR triangle, NSR ର ଯଦି ଏରିଆ ଆମେ ମାଇନସ୍ କରିଦେବା, ତାମାନେ କ'ଣ ଆମର ଏରିଆ ଅଫ୍ MNR ବାହାରି ପଡ଼ିବ। ଓକେ, ଆଚ୍ଛା ମୋତେ କହିଲ, ଏରିଆ ଅଫ୍ PQRS କେତେ? ରେକ୍ଟାଙ୍ଗଲ ଅଛି ନା ନାହିଁ? ଆଚ୍ଛା, ରେକ୍ଟାଙ୍ଗଲ ଏରିଆ ଫର୍ମୁଲା କ'ଣ? Length into breadth. ଆଚ୍ଛା, ଏଠି ଲେନ୍ଥ କେତେ ଅଛି? 7। ବ୍ରେଡ୍ କେତେ ଅଛି? 6। ତାମାନେ 7 ଇଣ୍ଟୁ 6 କେତେ ଆସିଲା ମୋର? 742। ଓକେ, ମାଇନସ୍ PMS। ଆଚ୍ଛା, PM, sorry, PMS କହୁଛି, sorry, this is not PMS, this is PMN. Okay, this is PMN, PMN। ଆଚ୍ଛା, PMN ହେଉଛି କ'ଣ? ଗୋଟେ ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲ। ଏରିଆ କ'ଣ ଆସିବ? Half into base into height ନା ନାହିଁ? ଆଚ୍ଛା, ବେସ୍ କେତେ ଅଛି? 4। ହାଇଟ୍ କେତେ ଅଛି? 3। That means half into 4 into 3, okay, minus half into MQR, MQR, okay, base କେତେ ଅଛି? 6। ହାଇଟ୍ କେତେ ଅଛି? 4। Okay, minus half into NSR, NSR base କେତେ ଅଛି? 2। ହାଇଟ୍ ଅଛି 7। ଓକେ, ମାଇନସ୍ କରିଦିଅ 42। ଆଚ୍ଛା ଦେଖିଲ, 2 କେତେ ଆସିବ? 2ରେ କଟିବ, 2କୁ ଏଠି କ'ଣ କଟିଲା? 3, 2କୁ 2 କଟିଗଲା। ଓକେ, ଦେଖିଲ, ମାଇନସ୍ କେତେ ଆସିଲା? 3 ଦୁଣେ 6, ମାଇନସ୍ 4 3 12, ମାଇନସ୍ 7, ଏତିକି। ଆଚ୍ଛା, କେତେ ଆସିଲା? 42 ମାଇନସ୍ 12 6 18, 18 7 କେତେ? 25। ଯଦି 25 ଆମେ ମାଇନସ୍ କରିବା, ଆମେ ରହିଲା କେତେ? 42ରୁ 25 ଗଲା, 12 5 ଗଲେ 7, 3 3 2 ଗଲେ 1। Okay, that mean 17 centimeter square, 17 centimeter square. Okay, କେଉଁଠି ଅଛି କି? ୟେସ୍, 17 ସେଣ୍ଟିମିଟର ସ୍କୋୟାର। ବୁଝା ପଡ଼ିଲା କେମିତି ହେଲା? ଓକେ, ଦେଖ କ'ଣ ଦେଇଛି। ପାର୍ଶ୍ୱସ୍ଥ ଚିତ୍ରରେ ABCK ଏକ ବର୍ଗଚିତ୍ର ଏବଂ MBL, ବି ହେଉଛି MLର ମଧ୍ୟବିନ୍ଦୁ। ଆଚ୍ଛା, ଏଇ ଯେଉଁ ବିଟା ଦେଇଛି ଆମର କ'ଣ? MLର ମଧ୍ୟବିନ୍ଦୁ ଦେଇଛି। ଓକେ, KL ଦେଇଛି 10, MK ଦେଇଛି 24 ହୁଏ, ତେବେ ଏ ବିର ଦୈର୍ଘ୍ୟ କେତେ? ଆଚ୍ଛା ଦେଖ, ଏ ଚିତ୍ରଟାକୁ ମୁଁ ଟିକେ ବଡ଼ କରିଦେଉଛି। ଦେଖ, ଏତିକି ଅଛି। ଦେଖ, KL ଦେଇଛି ମୋର 10। ଆଚ୍ଛା, ଏ ଯେଉଁ KLଟା ଅଛି ମୋର କେତେ? 10 ସେଣ୍ଟିମିଟର। ଓକେ, MK ଦେଇଛି 24। ଆଚ୍ଛା, ଏଇଠୁ MKଟା କେତେ ଅଛି ମୋର? 24 ସେଣ୍ଟିମିଟର। ଓକେ, ଆଚ୍ଛା, ଏଇଟା ହେଉଛି କ'ଣ? ଗୋଟେ ସ୍କୋୟାର। ABCK ହେଉଛି ଗୋଟେ ସ୍କୋୟାର ଆଉ ବିଟା ହେଉଛି ଗୋଟେ ମଧ୍ୟବିନ୍ଦୁ। ଓକେ, ତ ବର୍ତ୍ତମାନ ଯଦି ଗୋଟେ ରେକ୍ଟାଙ୍ଗଲ ଭିତରେ, ସରି, ରେକ୍ଟାଙ୍ଗଲ କହୁଛି, ଗୋଟେ ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲ ଭିତରେ ଆମେ ଯଦି ଗୋଟେ ସ୍କୋୟାର ଫର୍ମେସନ୍ କରୁଛେ, ଓକେ, ତା ସାଇଡ଼ର ଲେନ୍ଥର ଫର୍ମୁଲା ଜାଣିଛ ନା ନାହିଁ? ଓକେ, ତ ସାଇଡ଼ର ଲେନ୍ଥର ଫର୍ମୁଲା କ'ଣ? A is equal to P into B upon କେତେ? P plus B ନା ନାହିଁ? ଓକେ, ଏଇଟା ହେଉଛି କ'ଣ? ଏ ହେଉଛି କ'ଣ? Length of the side of the square. Okay, length of the side of the square. Okay, ତ ମୋତେ କ'ଣ ପଚାରିଛି? ଏ ବି ପଚାରିଛି, ଏ ବି ନା ନାହିଁ? ଆଚ୍ଛା, ଏଠି ପି ମାନେ କ'ଣ? ପି ହେଉଛି ପରପେଣ୍ଡିକୁଲାର ଏଇଟା, ଆଣ୍ଡ that is କ'ଣ? MK। ଆଉ ବି ମାନେ କ'ଣ? That is base. Base ମାନେ ହେଉଛି କ'ଣ? KL ନା ନାହିଁ? ଆଚ୍ଛା ଦେଖ, ଏଠି ପରପେଣ୍ଡିକୁଲାର କେତେ ଅଛି ମୋର? 24 ଇଣ୍ଟୁ ବେସ୍ କେତେ ଅଛି? 10 ଅପନ୍ କେତେ ଆସିବ? 24 ପ୍ଲସ୍ 10। ଓକେ, ତ କେତେ ଆସିଲା? 240 ଅପନ୍ କେତେ ଆସିଲା ଏଇଟା? 24 ପ୍ଲସ୍ 10 କେତେ ଆସିଲା? 34। ଓକେ, କେଉଁଥର କଟିବ ଦେଖିଲା? 2 17, 2 120। ଓକେ, ଯଦି 120ରେ 17 ଡିଭାଇଡ଼ କରିବା କେତେ ଆସିବ? 1700 102, 17 ସତା 119, 7 is to 1 by 17। Okay, this my answer ଅଛି କି? Yes, this is my answer. Clear? ବୁଝା ପଡ଼ିଲା? ଓକେ, ଆଚ୍ଛା, ଏଇଟା ହେଉଛି କ'ଣ? ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଭିତରେ ଗୋଟେ ସ୍କୋୟାର। ଓକେ, ଦେଖ କ'ଣ ଦେଲା। ପାର୍ଶ୍ୱସ୍ଥ ଚିତ୍ରରେ PQR angle QPR। ଆଚ୍ଛା, ପାର୍ଶ୍ୱସ୍ଥ ଚିତ୍ରରେ ଟ୍ରାଙ୍ଗେଲ୍ PQR। ଆଚ୍ଛା, ଏଇଟା ହେଉଛି ଟ୍ରାଙ୍ଗେଲ୍ PQRରେ ଏଙ୍ଗେଲ୍ QPR କୁ କେଉଁଟା? ଆଚ୍ଛା, ଏଙ୍ଗେଲ୍ QPR କୁ, ଆଚ୍ଛା, PQ, sorry, QPR କୁ PL ସମଦ୍ୱିଖଣ୍ଡ କରେ। ଆଚ୍ଛା, PLଟା କ'ଣ କରୁଛି? ବାଇସେକ୍ଟ କରୁଛି ବା ସମଦ୍ୱିଖଣ୍ଡ କରୁଛି। That means କ'ଣ ଆସିବ? ଏ ଏଙ୍ଗେଲ୍ ଯାହା ମୋର ଏଙ୍ଗେଲ୍ ସେଇ ଆସିବ ନା ନାହିଁ? That means ଏଇଟା ଯଦି ଏକ୍ସ, ଏଇଟା କେତେ ଆସିବ? ଏକ୍ସ। ଆଚ୍ଛା, ଏଙ୍ଗେଲ୍ Q is equal 70 degree. ଆଚ୍ଛା, ଏଇ ଭ୍ୟାଲୁଟା ଦେଲା କେତେ? 70। ଓକେ, ଦେନ୍ ନେକ୍ସଟ ଏବଂ LPR। ଆଚ୍ଛା, LPR। ଆଚ୍ଛା, LPR ଏଇଟା ହେଉଛି କେତେ? 28। ଏଲ୍ ଏକ୍ସର ଭ୍ୟାଲୁ କେତେ ଦେଲା? 28। ତାମାନେ ଏଇ ଏଙ୍ଗେଲଟା ବି କେତେ ଆସିବ? 28। ଓକେ, ତାମାନେ ଆମେ କାହାର ଭ୍ୟାଲୁ ପଚାରିଛି? Angle PLQ, PLQ। ଆଚ୍ଛା, ତ ବର୍ତ୍ତମାନ ଦେଖ, ଆମର ଯେଉଁ ଟ୍ରାଙ୍ଗେଲ୍ କ'ଣ ପଳେଇ ଆସିଲା? ଦେଖ, ଏଇଟା କ'ଣ ପଳେଇ ଆସିଲା? PQ ଆଉ ଗୋଟେ ହେଉଛି କ'ଣ? ଏଲ୍ ଟ୍ରାଙ୍ଗେଲ୍। ଓକେ, ଏଇଟା କେତେ ହେଲା? 70। ଏଇଟା କେତେ ହେଲା? 28। ତାମାନେ ମୁଁ PLQଟା ବାହାର କରିପାରିବି ନା ନାହିଁ? ଗୋଟେ ଟ୍ରାଙ୍ଗେଲର ତିନିଟାକ ଏଙ୍ଗେଲର ସମ୍ କେତେ? 180 ଡିଗ୍ରୀ ନା ନାହିଁ? That means ଏଇ ଦୁଇଟାକୁ ମିଶାଇ ଦେବା ଆଉ 180ରୁ ମାଇନସ୍ କରିଦେବା ନା ନାହିଁ? ତ କେତେ ଆସିବ? 70 ପ୍ଲସ୍ 28 କେତେ ଆସିଲା? This is 98. Okay, ତ 180ରୁ ଯଦି ମୁଁ 98କୁ ମାଇନସ୍ କରିବି କେତେ ଆସୁଛି ଦେଖିଲ। 10 8 ଗଲେ 2, 17, 17 9 ଗଲେ 8, 82। That means, so what is the answer? 82 degree. Clear? ଦେଖ କ'ଣ ଦେଇଛି। ଦୁଇଟି ବୃତ୍ତ ପରସ୍ପରକୁ ବହିର୍ସ୍ପର୍ଶ କରନ୍ତି। ବୃତ୍ତ ଦେହର କ୍ଷେତ୍ରଫଳର ସମଷ୍ଟି 130 ପାଇ ବର୍ଗ ସେଣ୍ଟିମିଟର ଏବଂ ସେମାନଙ୍କ କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା 14 ସେଣ୍ଟିମିଟର ହେଲେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆଚ୍ଛା, ଦେଖ, ଟିକେ ପିକ୍ଚରଟା ବଡ଼ କରିଦେବା। ଦେଖ, ଦୁଇଟା ବୃତ୍ତ ଦେଇଛି। ଓକେ, ଏଇଟା ଗୋଟେ ବୃତ୍ତ, ଏଇଟା ହେଉଛି ଗୋଟେ ବୃତ୍ତ। ଓକେ, ଲେଟ୍ ୟାର ରେଡ଼ିୟସ୍ ହେଉଛି କେତେ? ଆର୍। ଓକେ, ୟାର ହେଉଛି ଲେଟ୍ ମୋର ବିଗ୍ ଆର୍। ଓକେ, ଏଇଟା ହେଉଛି, ସରି, ସ୍ମଲ୍ ଆର୍, ଏଇଟା ହେଉଛି ମୋର ବିଗ୍ ଆର୍। ଓକେ, ସେ ବୃତ୍ତ ଦେହର କ୍ଷେତ୍ରଫଳର ସମଷ୍ଟି ଦେଇଛି। That means କ'ଣ ଦେଇଛି ମୋର? Pi small r square plus pi big R square. Okay, ୟାର ଭ୍ୟାଲ୍ୟୁ କେତେ ଦେଇଛି? 130 ପାଇ। ଏତିକି ତ। ଯଦି ସବୁଆଡ଼ୁ ମୁଁ ପାଇ କ୍ୟାନସଲ୍ କରିଦେବି, ତାମାନେ କ'ଣ ଆସିଲା ଦେଖିଲ। R square plus big R square is equal to କେତେ ମୋର? 130। ଏତିକି। ଆଚ୍ଛା, ସେମାନଙ୍କ କେନ୍ଦ୍ର ମଧ୍ୟଦ୍ୱୟରେ ଦୂରତା। ଆଚ୍ଛା, କେନ୍ଦ୍ର ମଧ୍ୟଦ୍ୱୟରେ ଦୂରତା ଯେଉଁ ଦେଇଛି, ସରି, ଏ ଯେଉଁ ଦୂରତାଟା କେତେ ଦେଇଛି ମୋର? ଦେଇଛି 14 ସେଣ୍ଟିମିଟର ଦେଇଛି। ଆଚ୍ଛା, ଦେଖିଲ କ'ଣ ଦେଇଛି? ଦୂରତା ମାନେ କ'ଣ? ଏଇ ଯେଉଁ ସ୍ମଲ୍ ଆର୍ ପ୍ଲସ୍ ଏଇ ବିଗ୍ ଆର୍ ଦୁଇଟାକୁ ମିଶିକି ଆମର 14 ହେବ ନା ନାହିଁ? ଆଚ୍ଛା, ଦେଖ, small r plus big R is equal to କେତେ? 14। ଏତିକି ଦେଇଛି। ଓକେ, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ ପଚାରିଛି। ଆଚ୍ଛା, ଦେଖ, ଏଇ କ୍ୱେଶ୍ଚିନ୍ଟା ଯଦି ଆମେ ଅପସନ୍ରୁ ଯିବା, ବହୁତ ଇଜିଲି କରିପାରିବା। ଆଚ୍ଛା, ଦେଖିଲ, ସ୍ମଲ୍ ଆର୍ ଆଉ ବିଗ୍ ଆର୍ ମିଶିକି ମୋର 14। ଓକେ, ଲେଟ୍ ମୁଁ ଫାର୍ଷ୍ଟ ଅପସନ୍ ଯଦି ପୁଟ୍ କରିବି। ଓକେ, ଯଦି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଯଦି 8 ହେବ, ଏଇଟା ଯଦି 8, ତାମାନେ ଏଇଟା କେତେ ଆସିବ? କେତେ ଆସିବ ଏଇଟା? 6 ନା ନାହିଁ? ଏଇଟା ଯଦି 8, ଏଇଟା 6, ତାହେଲେ ତ ଦୁଇଟାକୁ ମିଶିକି 14 ହେବ ନା? ଆଚ୍ଛା, ବଟ୍ କଣ୍ଡିସନ୍ କ'ଣ ଆସିବା ଦରକାର? ଦୁଇଟାକର ସ୍କୋୟାର ମିଶିକି ମୋର 130 ଆସିବା ଦରକାର। ଦେଖିଦେବା ଆସୁଛି କି। ମୁଁ କହିଲି 8ର ସ୍କୋୟାର ପ୍ଲସ୍ 6ର ସ୍କୋୟାର। ଦେଖିଲେ କେତେ ଆସିଲା? 8ର ସ୍କୋୟାର କେତେ? 100, ସରି, 8ର ସ୍କୋୟାର ହେଉଛି 64 ପ୍ଲସ୍ 6ର ସ୍କୋୟାର କେତେ? 36। ଟୋଟାଲ୍ କେତେ ଆସିଲା? 100। 130 ଆସିଲା କି ନା? That means ଏଇ ଅପସନ୍ ମୋର ହେଇପାରିବନି। ଓକେ, ଲେଟ୍ ମୁଁ ସେକେଣ୍ଡ ଅପସନ୍କୁ ଗଲି। ଓକେ, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ନେଲି କେତେ? 10 ନେଲି। ଆଚ୍ଛା, ଯଦି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ 10 ହେବ, ତାହେଲେ ସାନର କେତେ ଆସିବ? 4 ନା ନାହିଁ? ଦୁଇଟାକୁ ମିଶି 14 ଆସିବ। ଆଚ୍ଛା, ବର୍ତ୍ତମାନ ଏଇଟା ଚେକ୍ କରିଦେବା। 10 ସ୍କୋୟାର ପ୍ଲସ୍ 4 ସ୍କୋୟାର ସମ୍ କେତେ ଆସୁଛି ଦେଖିଲ। 100 ପ୍ଲସ୍ 4 ସ୍କୋୟାର କେତେ? 16। That means 116 ଆସିବା କଥା। କେତେ? 130 ହେବ କି? That means ଏଇଟା ବି ହେଇପାରିବନି। ଓକେ, ଯଦି ମୁଁ ଥାର୍ଡ଼ ଅପସନ୍କୁ ଯିବି, ଯଦି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଯଦି 11 ଆସିବ, ସାନ ବୃତ୍ତର କେତେ ଆସିବ? 3 ନାହିଁ? ତ 11 ସ୍କୋୟାର ପ୍ଲସ୍ 3ର ସ୍କୋୟାର କେତେ ଆସୁଛି ଦେଖିବା। 11 ସ୍କୋୟାର କେତେ? 121 ପ୍ଲସ୍ ସାନ ବୃତ୍ତର ସ୍କୋୟାର କେତେ? 9। ଓକେ, ସାନ ବୃତ୍ତର ବ୍ୟାସାର୍ଦ୍ଧର ସ୍କୋୟାର କେତେ? 3 ସ୍କୋୟାର 9। ତାମାନେ ଟୋଟାଲ୍ କେତେ ଆସିଲା? 130। ତ କଣ୍ଡିସନ୍ ସାଟିସ୍ଫାଇ କରିଗଲା ନା ନାହିଁ? That means ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଥିବ? 11 ସେଣ୍ଟିମିଟର।
ପଡ଼ିଲା? ଓକେ, ଦେଖ କ'ଣ ଦେଇଛି। ଆମ୍ବର ମୂଲ୍ୟ ଶତକଡ଼ା 20 କମିଯିବାରୁ ଜଣେ ବ୍ୟକ୍ତି 12ଟି ଅଧିକ ଆମ୍ବ କିଣିଲେ। ଆମ୍ବର ମୂଲ୍ୟ କମିବା ପୂର୍ବରୁ 16ଟି ଆମ୍ବର ମୂଲ୍ୟ କେତେ ଥିଲା? ଆଚ୍ଛା ଦେଖ, ସେ କ'ଣ କହିଲା କ'ଣ? ଆଚ୍ଛା, 15 ଟଙ୍କା ସେ ଖର୍ଚ୍ଚ କରୁଥିଲେ ନା ନାହିଁ? ବର୍ତ୍ତମାନ କେତେ ପରସେଣ୍ଟ ରିଡକ୍ସନ୍ ହେଇଗଲା? 20% ରିଡକ୍ସନ୍ ହେଇଗଲା ଦାମଟା। ଓକେ, ଯଦି ମୁଁ 15 ଟଙ୍କା ଖର୍ଚ୍ଚ କରୁଛି, ଯଦି ଜିନିଷ ଗୁଡ଼ାର ଦାମ 20% ରିଡକ୍ସନ୍ ହେଇଗଲା, ତାମାନେ ମୋ ପାଖରେ କେତେ ଟଙ୍କା ସେଭ୍ ହେବ? କେତେ ଟଙ୍କା ସେଭ୍ ହେବ? 15, 20% କେତେ? 10% ହେଉଛି କେତେ? 1.5। 20% ମାନେ କେତେ? 3 ଟଙ୍କା ନା ନାହିଁ? 3 ଟଙ୍କା। ଓକେ, that means ସେ 3 ଟଙ୍କାରେ କେତେଟା ଆମ୍ବ କିଣିଲେ? 12ଟା ଆମ୍ବ କିଣିଲେ, 12ଟା ମ୍ୟାଙ୍ଗୋ କିଣିଲେ। That means ମୋତେ କହିଲ, 12ଟା ମ୍ୟାଙ୍ଗୋର ଦାମ କେତେ ମୋର? 3 ଟଙ୍କା ନା ନାହିଁ? ଓକେ, ତାମାନେ 12ଟା ମ୍ୟାଙ୍ଗୋର ଦାମ କେତେ ମୋର? 300 ପଇସା। ଓକେ, ତାମାନେ ଗୋଟେ ମ୍ୟାଙ୍ଗୋର ଦାମ କେତେ ଆସିବ? That is 300 upon କେତେ? 12। ଓକେ, ଯଦି କାଟିବା ଦେଖିଲ, 3 ଚଉ 12, 3 100, ଓକେ, 4 25। ଓକେ, that means ଗୋଟେ ମ୍ୟାଙ୍ଗୋର ଦାମ କେତେ ଆସିଲା ମୋର? 25 ପଇସା, 25 ପଇସା। ଓକେ, ଆଚ୍ଛା, ଏତିକି। ଏଇଟା ହେଉଛି କ'ଣ? ଏଇ ଯେଉଁ ଭ୍ୟାଲ୍ୟୁଟା ଆସିଲା, ଏଇଟା ହେଉଛି ଆଫ୍ଟର ରିଡକ୍ସନ୍, ଯେତେବେଳେ ଆମର କ'ଣ ଦାମଟା କମିଯାଇଛି। ତ ଦାମଟା କେତେ କମିଯାଇଛି? ଯଦି 100 ଟଙ୍କା ଥିଲା, ଦାମଟା କମିକି କେତେ ହେଇଯାଇଛି ମୋର? 80 ହେଇଯାଇଛି ନା ନାହିଁ? ଯଦି 100% ଅଛି, 20% କମିଲା ନା? ଓକେ, ଯଦି 100 ଟଙ୍କା 100% ଅଛି, ଦାମଟା କମିଯାଇଛି କେତେ? 80% ହେଇଯାଇଛି। ଓକେ, ତ ଏତିକିର ଭ୍ୟାଲ୍ୟୁ କେତେ ମୋର? 25 ପଇସା ନା ନାହିଁ? ଏତିକିର ଭ୍ୟାଲ୍ୟୁ ହେଉଛି ମୋର 25 ପଇସା। That means 80%ର ଭ୍ୟାଲ୍ୟୁ ହେଉଛି ମୋର କେତେ? 25 ପଇସା, ସରି, 25 ପଇସା। ତାମାନେ 1%ର ଭ୍ୟାଲ୍ୟୁ କେତେ ଆସିବ? 25 ବାଇ 80। ଓକେ, ତାମାନେ ମୋ 100%ର ଭ୍ୟାଲ୍ୟୁ କେତେ ଆସିବ? That is 25 Bai 80 into କେତେ? 100। 25 ଚଉ 25 ପଞ୍ଚା। ଓକେ, that means କେତେ ଆସିଲା? 25 ପଞ୍ଚା 125 ବାଇ 4। That means reduction ପୂର୍ବରୁ ଗୋଟେ ଆମ୍ବର ଦାମ କେତେ ଥିଲା? 125 ବାଇ 4 ପଇସା। ଓକେ, ସେ ବର୍ତ୍ତମାନ ପଚାରୁଛି କ'ଣ? ଆମ୍ବର ମୂଲ୍ୟ କମିବା ପୂର୍ବରୁ 16ଟି ଆମ୍ବର ଦାମ କେତେ ଥିଲା? ଆଚ୍ଛା, 16ଟି ଆମ୍ବର ଦାମ କେତେ ଆସିବ? କ'ଣ କରିବା? ଇଣ୍ଟୁ 16 ନାହିଁ? ତ 4 ଚଉ 16, ତ କେତେ ଆସିଲା ଏଇଟା? 125 ଇଣ୍ଟୁ 4 କେତେ ଆସିବ? 500 ପଇସା। ତ 500 ପଇସା ମାନେ କ'ଣ ମୋର 5 ରୁପିଜ୍ ନା ନାହିଁ? 5 ରୁପିଜ୍। ଓକେ, କେତେ ଟଙ୍କା ଥିଲା ପଚାରୁଛି। That means କେତେ ଟଙ୍କା? ଆନ୍ସର୍ is 5 ଟଙ୍କା। କ୍ଲିଅର୍? ବୁଝା ପଡ଼ିଲା? ଓକେ, ଯଦି ବୁଝା ପଡ଼ୁନି, ଏଇ କ୍ୱେଶ୍ଚିନ୍ଟାକୁ ଆଉ ଥରେ ଦେଖ। ଓକେ, ଆରାମସେ ବୁଝା ପଡ଼ିବ। ଓକେ, ଦେଖ, ଗୋଟେ ଗାଡ଼ି, ଆଚ୍ଛା, ୱାଇ କିଲୋମିଟର ପ୍ରତି ଘଣ୍ଟା ବେଗରେ ଜେଡ଼୍ ଘଣ୍ଟାରେ ଏକ୍ସ କିଲୋମିଟର ଦୂରତା ଅତିକ୍ରମ କରେ। ଏଥିପାଇଁ ନିମ୍ନଲିଖିତ ସମ୍ପର୍କ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଆଚ୍ଛା ଦେଖ, ଏଠି ଦେଖିଲ ସ୍ପିଡ଼ କ'ଣ ଦେଇଛି ମୋର? ୱାଇ କିଲୋମିଟର ପର୍ ଆୱାର ଦେଇଛି। ଓକେ, ଟାଇମ୍ କ'ଣ ଦେଇଛି? ଜେଡ଼୍ ଆୱାର ଦେଇଛି ନା ନାହିଁ? ଜେଡ଼୍ ଘଣ୍ଟା ଦେଇଛି। ଆଚ୍ଛା, ଡିଷ୍ଟାନ୍ସ କେତେ ଦେଇଛି ମୋର? X kilometre. Okay, ତାମାନେ ମୁଁ ଲେଖିପାରିବା ଆମର କ'ଣ? ଡିଷ୍ଟାନ୍ସ is equal to କେତେ? ସ୍ପିଡ଼ ଇଣ୍ଟୁ ଟାଇମ୍ ନା ନାହିଁ? ତାମାନେ ମୁଁ ଲେଖିପାରିବି ଏକ୍ସ is equal to କେତେ? ଏକ୍ସ ନେଇଗଲି, X is equal to speed କେତେ ଅଛି? ୱାଇ ଇଣ୍ଟୁ ଟାଇମ୍ କେତେ ଅଛି? Z. That means X is equal to Y Z. ଏତିକି ତ, ଏତିକି ତ। ବର୍ତ୍ତମାନ ଦେଖିଲ, ଯଦି ଏଇଭଳି ପ୍ରଡ଼କ୍ଟ ଫର୍ମରେ ରୁହେ, ସବୁବେଳେ ମନେ ରଖ, ଯେଉଁ ଅପୋଜିଟ୍ ସାଇଡ଼୍ରେ ରହିବ, ଏଇ ଦୁଇଟା ଯାକ ଭ୍ୟାଲ୍ୟୁକୁ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ। That means ଏକ୍ସଟା ୱାଇ ଆଉ ଜେଡ଼୍କୁ ଦୁଇଟା ଯାକୁ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ। That means X direct proportional to Y and X directly proportional to Z. Okay, ଏତିକି ହେବ। ବଟ୍ ଯେଉଁ ସବୁ ଡାଟା ଗୁଡ଼ାକ ଗୋଟେ ସେମ୍ ସାଇଡ଼୍ରେ ଅଛି, ଓକେ, ସେଇ ଡାଟା ଗୁଡ଼ାକ ଗୋଟେ ଆଉ ଗୋଟେ ପ୍ରତି କ'ଣ ହେବ? ଇନଭର୍ସଲି ପ୍ରପୋର୍ସନାଲ୍ ହେବ। That means Y inversely proportional to Z. Okay, ବୁଝା ପଡ଼ିଲା? ଦେଖ, ମୁଁ ସପୋଜ ଯଦି କହିବି A is equal to P into Q. Okay, ୟା ଅର୍ଥ କ'ଣ? ଏଟା ପିକୁ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ ଆଉ ଏଟା କ୍ୟୁକୁ ବି ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ। ଓକେ, ଯଦି ଅପୋଜିଟ୍ ସାଇଡ଼୍ ଅଛି। ବଟ୍ ଯଦି ଦୁଇଟା ଡାଟା ସେମ୍ ସାଇଡ଼୍ରେ ଅଛି, ଯେମିତିକି ମୋର ପି ଆଉ କ୍ୟୁ, ଓକେ, ଏଠି ପି ଆଉ କ୍ୟୁଟା କ'ଣ ହେବ? ଗୋଟେ ଆଉ ଗୋଟେକୁ ଇନଭର୍ସଲି ପ୍ରପୋର୍ସନାଲ୍ ହେବ। That means ଗୋଟେ ଯଦି ବଢ଼ିବ, ଆଉ ଗୋଟେ କମିବ। କ୍ଲିଅର?
ଡାଇରେକ୍ଟଲି ପ୍ରପୋର୍ସନାଲ୍ ମାନେ କ'ଣ? ଗୋଟେ ବଢ଼ିଲେ ଆଉ ଗୋଟେ ବଢ଼ିବ, ଗୋଟେ କମିଲେ ଆଉ ଗୋଟେ କମିବ। ଓକେ, ଆଚ୍ଛା ଦେଖ, ଏସବୁ କଣ୍ଡିସନ୍ ଗୁଡ଼ାକ ଭିତରୁ କେଉଁଟି ଠିକ୍ ନୁହେଁ? ଆଚ୍ଛା ଦେଖିଲ, y inversely proportional to z। ଆଚ୍ଛା, y inversely proportional to z ଆମର ଆସିଛି, that means ଏଇଟା ଆମର ଠିକ୍ ଅଛି। ଓକେ, ଆଚ୍ଛା, y directly proportional to x। ଦେଖିଲ, x ଯଦି directly proportional to y, ତାମାନେ ମୁଁ ଲେଖିପାରିବି y directly proportional to x ନା ନାହିଁ? That means ଏଇଟା ବି ଠିକ୍ ହେବ। ଆଚ୍ଛା, z directly proportional to x, x directly proportional to z ଲେଖିଛି, that means z B directly proportional to x, ଏଇଟା ବି ଠିକ୍ ହେବ। ଦେଖ, y directly proportional to z। ଆଚ୍ଛା, y ଟା directly proportional to z ହେବ କି ନା? Y ଆଉ z ଟା ସେମ୍ ସାଇଡ଼୍ରେ ଅଛି ନା ନାହିଁ? Both are inversely proportional to each other। ବୁଝା ପଡ଼ିଲା? That means ଏଇଟା ମୋର ଠିକ୍ ନୁହେଁ। କ୍ଲିଅର? ଆଚ୍ଛା ଦେଖ, କ'ଣ ଦେଲା? X minus 3 ଜଣ ଲୋକଙ୍କ ଦ୍ୱାରା 2x plus 1 ଦିନରେ କରାଯାଉଥିବା କାର୍ଯ୍ୟର ପରିମାଣ 2x plus 1 ଜଣ ଲୋକଙ୍କ ଦ୍ୱାରା x plus 4 ଦିନରେ କରାଯାଉଥିବା କାର୍ଯ୍ୟର ପରିମାଣର ଅନୁପାତ 3:10 ହେଲେ x ର ମାନ କେତେ? ଆଚ୍ଛା ଦେଖ, ଆଚ୍ଛା ମୋତେ କହିଲ, ଟୋଟାଲ ୱାର୍କ ଆମେ ଯଦି ଫାଇଣ୍ଡ ଆଉଟ୍ କରିବା, total work, okay, total worker formula କ'ଣ ମୋର? M into D ନା ନାହିଁ? M into D। ଏଠି here M stands for man and D stands for day। Okay, ଆଚ୍ଛା ତ ବର୍ତ୍ତମାନ ମୁଁ ଯଦି ଫାର୍ଷ୍ଟ କାମଟା କାଢ଼ିବି, ତାମାନେ କ'ଣ ଆସିବ? X minus 3 into କେତେ? 2x plus 1। କ'ଣ ପାଇଁ? ଏଇଟା ହେଉଛି କ'ଣ? ଏଇଟା ହେଉଛି କ'ଣ ଆମର? କ'ଣ ଦେଇଛି? ଏଇଟା ହେଉଛି ଗୋଟେ କାମ, x minus 3 ଜଣ ଲୋକଙ୍କ ଦ୍ୱାରା କେତେ ଦିନ କାମ କରାଯାଉଛି? 2x plus 1 ଦିନରେ। ଏଇଟା ହେଉଛି କ'ଣ? ଏଇଟା ହେଉଛି ମେନ୍, ଏଇଟା ବି ହେଉଛି କ'ଣ? ଡେ। ଏଇଟା ହେଉଛି ଯଦି M1 ନେବା, ଏଇଟା ହେଉଛି କ'ଣ? D1। ଆଚ୍ଛା, ଏଇଟା ହେଉଛି କ'ଣ? 2x plus 1 ଜଣ ଲୋକଙ୍କ ଦ୍ୱାରା କେତେ ଦିନ କାମ କରାଯାଉଛି? X plus 4। That means ଏଇଟା ଯଦି ମୁଁ M2 ନେବି, ଏଇଟା ହେଉଛି କ'ଣ ମୋର D2 ନା ନାହିଁ? ଆଚ୍ଛା, ତ ବର୍ତ୍ତମାନ ଟୋଟାଲ୍ କାମର ରେସିଓ କେତେ କେମିତି ଫାଇଣ୍ଡ ଆଉଟ୍ କରିବା? M1 D1 by M2 D2, ଏତିକି ତ ନା ନାହିଁ? ୟାର ରେସିଓ ଆମକୁ ଗିଭେନ୍ ଅଛି କେତେ? 3/10 ଦେଇଛି। ଆଚ୍ଛା ଦେଖିଲ, M1 D1 ମାନେ କେତେ? X minus 3 into କେତେ? 2x plus 1 upon 2x plus 1 into x plus 4। Okay, ଏତିକି is equal କେତେ? 3/10, ଏତିକି ତ। ଆଚ୍ଛା ଦେଖିଲ, 2x plus 1, 2x plus 1 କଟିଗଲା। ଓକେ, that means ରହିଲା କେତେ? X minus 3 upon କେତେ? X plus 4। Okay, is equal କେତେ? 3/10। ଓକେ, ଦେଖ ଏଠି କ'ଣ ତୁମେ କ୍ରସ୍ ମଲ୍ଟିପ୍ଲାଏ କରିକି ସଲ୍ଭ ବି କରିପାର। ଯଦି ସଲ୍ଭ କରିପାର କିଛି ପ୍ରୋବ୍ଲେମ୍ ନାହିଁ, ଏକ୍ସ ଭ୍ୟାଲ୍ୟୁ ପଳେଇ ଆସିବ। ଓକେ, ବା ଯଦି ଚାହୁଁଛ ଅପସନ୍ ବି ପୁଟ୍ କରିପାର। ଓକେ, ଦେଖ ଯଦି ମୁଁ ଏକ୍ସର ଭ୍ୟାଲ୍ୟୁ ଫାର୍ଷ୍ଟ ଅପସନ୍ ଯଦି ପୁଟ୍ କରିବି, ଓକେ, ଯଦି ପୁଟ୍ କରିବି ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ଆସିଯିବ? 3 ନା ନାହିଁ? 3 ମାଇନସ୍ 3 କେତେ ହେଇଯିବ? 0, 0 ବାଇ ସମଥିଙ୍ଗ। ତ ୟାର ଭ୍ୟାଲ୍ୟୁ ଫାଇନାଲ୍ କେତେ ଆସିବ? 0 ଆସିବ ନା ନାହିଁ? ତ 3/10 ଆସିବ କି? ଆସିବନି, କେବେ ବି ହେବନି। That means 3 ମୋର ଅପସନ୍ ନୁହଁ। ଓକେ, ଯଦି ମୁଁ 6 ପୁଟ୍ କରିବି, ଦେଖିଲ ଯଦି 6 ପୁଟ୍ କରୁଛି, 6 ମାଇନସ୍ 3 କେତେ? 3। ଆଚ୍ଛା, 6 ପ୍ଲସ୍ 4 କେତେ? 10। ତ 3/10 is equal 3/10 ନା ନାହିଁ? ଓକେ, that means ମୋର କଣ୍ଡିସନ୍ ସାଟିସ୍ଫାଏ ହେଇଗଲା। That means answer କେଉଁଟା ହେଇଥିବ? 6 ହିଁ ହେଇଥିବ ଡେଫିନେଟଲି। କ୍ଲିଅର୍? ଓକେ, ଦେଖ ଏଠି କ୍ରସ୍ ମଲ୍ଟିପ୍ଲାଏ କରିକି ବି ସଲ୍ଭ କରିପାର ବା ଅପସନ୍ରୁ ବି ପୁଟ୍ କରିପାର। ଆଚ୍ଛା ହଉ ଠିକ୍ ଅଛି, ମୁଁ କ୍ରସ୍ ମଲ୍ଟିପ୍ଲାଏ କରିବି କରିଦେଉଛି। ଦେଖ, ଦେଖିଲ ଏଠି କ'ଣ ଅଛି? X minus 3 upon କେତେ? X plus 4ର ଭ୍ୟାଲ୍ୟୁ କେତେ ଅଛି? 3/10। ଦେଖ ଏଠି କେତେ ଆସିବ? 10x minus କେତେ? 30 is equal to କେତେ ଆସିବ? 3x plus 4 3 12, sorry, 10x minus 3x କେତେ ଆସିବ? 7x ନା ନାହିଁ? ଏତିକି। ଆଚ୍ଛା, 30ଟା ସେପଟ ସାଇଡ଼୍ ଯିବ ଯଦି ଯିବ କେତେ ଯିବ? ପ୍ଲସ୍ 30 ହେଇଯିବ। 30 ପ୍ଲସ୍ 12 କେତେ ଆସିବ ମୋର? 42। ଆଚ୍ଛା, ସୋ ଏକ୍ସ ଭ୍ୟାଲ୍ୟୁ କେତେ ଆସିବ? 42 by 7। So what is the answer? Answer is 6। Clear? ବୁଝା ପଡ଼ିଲା? ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ D parallel to BC, that means ଏ ଯେଉଁ ଲାଇନ୍ ଅଛି D, ଏଟା ହେଉଛି କ'ଣ? D line ଅଛି, D parallel to BC। Okay, then next ଆଉ କ'ଣ ଦେଇଛି? D, sorry, AD is equal 6 centimeter। That means ଏଇ ଯେଉଁ AD ଲାଇନ୍ଟା ଦେଇଛି, AD କେତେ? 6 centimeter। Okay, then next DB is equal to 3 centimeter, DB is equal to 3 centimeter ଦେଇଛି। ଓକେ, ତାମାନେ ଆମକୁ ପଚାରୁଛି M, ଆଚ୍ଛା AM, that means ଏ ବାହୁ AM ଆଉ MN ratio. ଆଚ୍ଛା, ଏଇ ଏମ୍ ଏନ୍ର ରେସିଓ ଆମକୁ ପଚାରୁଛି। ଆଚ୍ଛା, ଦେଖିଲ, ବର୍ତ୍ତମାନ ଏଇ ଯେଉଁ ଫିଗରରେ, ଓକେ, ଡି ପାରାଲ ଟୁ BC ଦେଇଛି। That means ଆମେ କହିପାରିବା କି ଆମର ADE triangle similar to କାହା ସହିତ ସିମିଲାର ହେବ? କାହା ସହିତ ସିମିଲାର ହେବ? That is similar two କାହା ସହିତ ହେବ? ଆମର ଏ, ବି ଆଉ ସି ନା ନାହିଁ? ଆଚ୍ଛା, ଯଦି ସିମିଲାର ହେବ, ତାମାନେ କ'ଣ କରେସ୍ପଣ୍ଡିଂ ସାଇଡ଼୍ର ରେସିଓ ବି ସମାନ ହେବ ନା ନାହିଁ? ୟେସ୍। ଆଚ୍ଛା, ମୁଁ ଦୁଇଟାକୁ ଫିଗର ଅଲଗା ଅଲଗା କରିଦେଉଛି। ଦେଖ, ଏଇଟା ଗୋଟେ ଫିଗର ଦେଇଛି। କ'ଣ ଆମର ଗୋଟେ ଫିଗର ହେଲା କ'ଣ? This is ADE, okay. Another triangle କ'ଣ ହେଲା? This is ଆମର ABC, ବଡ଼ ଟ୍ରାଙ୍ଗେଲଟା, ଓକେ। ଏଇଟା କ'ଣ? A B and this is C, okay. ଦେଖ, ଏଇଟା କ'ଣ ଅଛି? ଏ ଏନ୍ ଅଛି, ଓକେ। ଏଇଟା କ'ଣ ଅଛି? ଏ ଏମ୍ ଅଛି, ଓକେ। ଦେଖ, ଏଇ ଯେଉଁ triangle ADE similar to ABC ନା ନାହିଁ? ତାମାନେ ଆମେ କହିପାରିବା କରେସ୍ପଣ୍ଡିଂ ସାଇଡ଼ର ରେସିଓ ସମାନ। That means ମୁଁ କହିପାରିବି AD by AB is equal to କ'ଣ ଆସିବ ଆମର? AN by AM ନା ନାହିଁ? ଏତିକି। ଆଚ୍ଛା, ଏଠି ଏଡି ଦେଖିଲେ କେତେ ଆସୁଛି? ଏଡି ମାନେ କେତେ ମୋର ଗିଭେନ୍ ଅଛି? କେତେ? 6 centimeter, okay. Upon AB. AB ମାନେ କ'ଣ? ଏ ବି ମାନେ ହେଉଛି AD plus DB ନା ନାହିଁ? ଓକେ। ଆଚ୍ଛା, ଏଡି କେତେ ଅଛି? 6। ଡିବି ଅଛି କେତେ? 3। That means total କେତେ ହେଇଗଲା? 9 ହେଇଗଲା। Is equal କେତେ ଆସିଲା? AN by AM, ଏତିକି। ଆଚ୍ଛା, ଯଦି କାଟିବା, ଦେଖିଲ କେତେ ଆସିଲା? This is 3 2 za and this is 3 3 za, okay. That means ମୋର ଯଦି ଏ ଏନ୍ ଯଦି 2 ୟୁନିଟ୍ ହୁଏ, ଏ ଏନ୍ଟା କେତେ ଆସିବ? 2 ୟୁନିଟ୍। ତାହେଲେ ଏ ଏମ୍ଟା କେତେ ଆସିବ ମୋର? 3 ୟୁନିଟ୍ ନା ନାହିଁ? ଏ ଏମ୍ଟା ମୋର 3 ୟୁନିଟ୍। ଏତିକି ତ। ଦେଖ, ବର୍ତ୍ତମାନ ମୋର ଦେଖିଲେ ଏ ଫିଗରରେ ଏ ଏନ୍ଟା ହେଉଛି ମୋର 2, ଏ ଏନ୍ଟା ହେଉଛି 2, ଓକେ। ଆଉ ଏ ଏମ୍ଟା ଏ ଟୋଟାଲଟା ଦେଇଛି 3। ତାମାନେ ମୋର ଏମ୍ ଏନ୍ଟା ଏଇ ଯେଉଁ ଏଇଟା କେତେ ଆସିବ? 1 ଆସିବ ନା ନାହିଁ? ଟୋଟାଲ ହେଉଛି କେତେ? 3, ଓକେ। ଏ ଏନ୍ଟା ହେଉଛି କେତେ? 2। ତାମାନେ ଏମ୍ ଏନ୍ଟା କେତେ ଆସିବ? 1, ଓକେ। ତ ସେ କ'ଣ ପଚାରିଛି? ଏ ଏମ୍ is two କ'ଣ? ଏମ୍ ଏନ୍। ଏମ୍ ଏନ୍ ପଚାରିଛି। ଆଚ୍ଛା, ଏ ଏମ୍ର ଭ୍ୟାଲ୍ୟୁ କେତେ ଆସିଛି ମୋର? 3। ଆଚ୍ଛା, ଏମ୍ ଏନ୍ର ବର୍ତ୍ତମାନ ମୁଁ ଫାଇଣ୍ଡ ଆଉଟ୍ କଲି କେତେ? 1 ନା ନାହିଁ? So what is the ratio? This is 3:1. Clear? Clear ସମସ୍ତେ? ଓକେ, ଦେନ୍ ନେକ୍ସଟ ଦେଖ କ'ଣ ଦେଇଛି। ଟ୍ରାଙ୍ଗେଲ ଏବିସିର ବାହୁମାନଙ୍କର ମଧ୍ୟବିନ୍ଦୁ ଡି ଇ ଓ ଏଫ୍। ଆଚ୍ଛା, ଡି ଇ ଆଉ ଏଫ୍ ହେଉଛି ମୋର middle point, okay. Triangle ଡିଏଫ୍ର ବାହୁମାନଙ୍କର ମଧ୍ୟବିନ୍ଦୁ PQR। ଆଚ୍ଛା, ଫର୍ଦର ଦେଇଛି PQR ହେଉଛି କ'ଣ? ଟ୍ରାଙ୍ଗେଲ ଡିଏଫ୍ର ମଧ୍ୟବିନ୍ଦୁ, ଓକେ। ଆଚ୍ଛା, ସେ ପଚାରୁଛି ଟ୍ରାଙ୍ଗେଲ QRE। ଆଚ୍ଛା, that means QRE, that means ଏଇ ୟାର ଏରିଆ QRE ଆଉ BDFE। BDFE କୋଉଟା? BDFE। ଆଚ୍ଛା, ଏଇ ଟୋଟାଲ ଗୋଟେ କ'ଣ କ୍ୱାଡ୍ରିଲେଟରାଲ ଏରିଆର ରେସିଓ ମୋତେ ପଚାରୁଛି। ଆଚ୍ଛା, ଦେଖ, ମୁଁ ଟିକେ ଫିଗରଟା ବଡ଼ କରିଦେଉଛି। ଦେଖ ଏଇ ଫିଗରଟା, ଓକେ। ଦେଖ, ଯଦି ଗୋଟେ ଟ୍ରାଙ୍ଗେଲ ଅଛି, ଓକେ, ଗୋଟେ ଟ୍ରାଙ୍ଗେଲ ଅଛି କ'ଣ? ABC। ଯଦି ଆମେ ମଧ୍ୟବିନ୍ଦୁମାନଙ୍କୁ ଜଏନ୍ କରିବା, ଓକେ, ତାହେଲେ ଆମର କେତେଟା ଫିଗର ଆସିବ ଦେଖିଲ। ଓକେ, ଦେଖ, ଏଇଟା ହେଉଛି କ'ଣ? ଗୋଟେ ଟ୍ରାଙ୍ଗେଲ ଅଛି। ଏଇଟା ହେଉଛି ଗୋଟେ ଟ୍ରାଙ୍ଗେଲ ଅଛି, ଓକେ। ତାର ଯଦି ଆମେ ମଧ୍ୟବିନ୍ଦୁମାନଙ୍କୁ ଜଏନ୍ କରିବା, ଓକେ, ଏଇଟା ଗୋଟେ ଆସିବ। ଏଇଟା ସମସ୍ତ ମଧ୍ୟବିନ୍ଦୁ ଜଏନ୍ କଲି, ଓକେ। ଆଚ୍ଛା, ତ ଗୋଟେ ରୁଲ୍ ଅଛି କ'ଣ? ବର୍ତ୍ତମାନ ଯଦି ଆମେ ମଧ୍ୟବିନ୍ଦୁମାନଙ୍କୁ ଜଏନ୍ କରିବା, ତାମାନେ କ'ଣ? ଯେତିକି ଟ୍ରାଙ୍ଗେଲ ଆସିଲା ସମସ୍ତଙ୍କର ଏରିଆ ଇକ୍ୱାଲ୍ ହେବ, ସମସ୍ତଙ୍କର ଏରିଆ ଇକ୍ୱାଲ୍ ହେବ। That means each ଟ୍ରାଙ୍ଗେଲର area equal, okay. That means ଏଇଟା ଯଦି ଏକ୍ସ ହୁଏ, ଏଇଟା କେତେ ଆସିବ? ଏକ୍ସ ହେବ। ଏଇଟା ବି ଏକ୍ସ ହେବ, ଏଇଟା ବି ଏକ୍ସ ହେବ, ଓକେ। ଆଚ୍ଛା, ତ ବର୍ତ୍ତମାନ ମୁଁ ଗୋଟେ କାମ କରୁଛି, ମୁଁ ଷ୍ଟାର୍ଟିଂରୁ ଭିତରକୁ ଯାଉଛି, ଓକେ। ଏଠି କ'ଣ ଦେଇଛି? ଟ୍ରାଙ୍ଗେଲ DFEର ମଧ୍ୟବିନ୍ଦୁ ଗୁଡ଼ାକ କ'ଣ ଦେଇଛି? QPR ଦେଇଛି ନା ନାହିଁ? That means QPR ମିଶେଇକି ଗୋଟେ ଛୋଟିଆ ଟ୍ରାଙ୍ଗେଲ ଫର୍ମେସନ୍ ହେଇଛି। ତାମାନେ ମୁଁ କହିପାରିବି କି ବର୍ତ୍ତମାନ ଏ ଯେଉଁ DFE ବି ଟ୍ରାଙ୍ଗେଲ ଭିତରେ ଯେତେ ସବୁ ଟ୍ରାଙ୍ଗେଲ ଅଛି, ଛୋଟିଆ ଛୋଟିଆ ଟ୍ରାଙ୍ଗେଲ, ସମସ୍ତଙ୍କର ଏରିଆ ଇକ୍ୱାଲ୍ ହେବ ନା ନାହିଁ? ୟେସ୍, ସମସ୍ତଙ୍କର ଏରିଆ ଇକ୍ୱାଲ୍ ହେବ। ଆଚ୍ଛା, ଦେଖ, ଲେଟ୍ ମୁଁ ଏଇ ଯେଉଁ ଛୋଟିଆ ଟ୍ରାଙ୍ଗେଲ ଅଛି, ୟାର ଏରିଆଟା ମୁଁ କେତେ ନେଇଗଲି? ଲେଟ୍ 1 ନେଇଗଲି, 1 ନେଇଗଲି, ଓକେ। ତାମାନେ ଏଇଟା ବି କେତେ ଆସିବ? 1। ଏଇଟା ବି କେତେ ଆସିବ? 1। ଏଇଟା ବି ଆସିବ ମୋର 1 ଏରିଆ, ଓକେ। ଆଚ୍ଛା, ତ ବର୍ତ୍ତମାନ ଏଇ ଟୋଟାଲ ଟ୍ରାଙ୍ଗେଲର ଏରିଆ କେତେ ଆସିଲା ଦେଖିଲ? 1 1 1 1, 4 ଆସିଲା ନା ନାହିଁ? ଆଚ୍ଛା, that means ମୁଁ କହିପାରିବି BDE ଟ୍ରାଙ୍ଗେଲର ଏରିଆ କେତେ ଆସିବ? 4। That means 4 କେମିତି ଆସିଲା ଦେଖ, ଏଇ ଯେଉଁ ବଡ଼ ଟ୍ରାଙ୍ଗେଲରେ, ବଡ଼ ଟ୍ରାଙ୍ଗେଲ ଯେଉଁ ନେବା ABCରେ, ଆଚ୍ଛା, ABCରେ କ'ଣ ଆସିବ? DFE ସବୁ ଯାକ ମଧ୍ୟବିନ୍ଦୁ। That means DFE ର ଏରିଆ ଯେତିକି, BDE ର ଏରିଆ ସେତିକି, DAF ର ବି ଏରିଆ ସେତିକି ଆଣ୍ଡ EFC ର ବି ଏରିଆ ସେତିକି। ଓକେ, ତ ବର୍ତ୍ତମାନ ମୁଁ କ'ଣ ଫାଇଣ୍ଡ ଆଉଟ୍ କଲି? DFE ର ଏରିଆ କେତେ? 4। That means BDE ର ଏରିଆ କେତେ? 4। EFC ର ଏରିଆ କେତେ ଆସିବ? 4। ଆଣ୍ଡ DAF ର ଏରିଆ ମଧ୍ୟ ଆସିବ କେତେ? 4। ଓକେ, ଆଚ୍ଛା, ସେ କାହାର କାହାର ରେସିଓ ପଚାରୁଛି? ଟ୍ରାଙ୍ଗେଲ QRE ର କ୍ଷେତ୍ରଫଳ। ଆଚ୍ଛା, QRE, triangle QRE ର ଏରିଆ is two କାହାର ଏରିଆ? ଆଚ୍ଛା, କାହାର? କ୍ୱାଡ୍ରିଲେଟରାଲ କୋଉଟା? ସରି, କ୍ୱାଡ୍ରିଲେଟରାଲର, this is quadrilateral କୋଉଟା? BDFE। ଆଚ୍ଛା, BDFE। ଆଚ୍ଛା, QRE ର ଏରିଆ କେତେ ଅଛି? 1 is two. ଆଚ୍ଛା, BDFE, that means କୋଉଟା ଆସିବ? BDFE। ଆଚ୍ଛା, ଦେଖିଲ, BDFE ଯେଉଁଟା ଅଛି ସେଇଟା ଦୁଇଟା ବଡ଼ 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 ଦୁଇଟା ଟ୍ରାଙ୍ଗେଲ ମିଶିକି ତିଆରି ହେଉଛି ନା ନାହିଁ? BDE plus DFE, ଏଇ ଦୁଇଟା ଟ୍ରାଙ୍ଗେଲ ତ ମିଶିକି ତିଆରି ହେଉଛି ନା? ଆଚ୍ଛା, BD ର ଏରିଆ କେତେ? 4। ଆଣ୍ଡ DFE ର ଏରିଆ କେତେ? 4। ତ ଟୋଟାଲ ଏରିଆ କେତେ ପଳେଇ ଆସିଲା ମୋର? 8। ଓକେ, ତ ସେଇଆ ମୋତେ ପଚାରିଛି, what is the ratio of the area? That means କେତେ ଆନ୍ସର ଆସିବ? This is 1:8। Okay, ବୁଝା ପଡ଼ିଲା? ଓକେ, ତ ଦେଖ, ଏଇଟା ହେଉଛି କ'ଣ ବହୁତ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଓକେ, ଭଲରେ କର, ମେ ବି ଫର୍ଦର ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ। ଓକେ, ଦେନ୍ ନେକ୍ସଟ ଦେଖ କ'ଣ ଦେଇଛି। ଦୁଇଟି ସଂଖ୍ୟାର ଗୁଣଫଳ କେତେ? 6300 ଏବଂ ସେମାନଙ୍କର ଗସାଗୁ ହେଉଛି 15। ଯଦି କୌଣସିଟି ସଂଖ୍ୟା 30ରୁ କମ୍ ନ ହୋଇଥାଏ, ତେବେ ସଂଖ୍ୟା ଦ୍ୱୟର ସମଷ୍ଟି କେତେ? ଆଚ୍ଛା, ଦେଖ କ'ଣ କରିବା। ଲେଟ୍ ମୁଁ ଦୁଇଟା ସଂଖ୍ୟା ନେଲି, ଗୋଟେ ହେଉଛି କେତେ? 15x, ଆଉ ଗୋଟେ ହେଉଛି କେତେ? 15y। କ'ଣ ପାଇଁ ନେଲି 15x ଜାଣିପାରିଲ ନା ନାହିଁ? ଆଚ୍ଛା, ଏଇ ଯେଉଁ 15ଟା ହେଉଛି କ'ଣ ମୋର ଗସାଗୁ। ଓକେ, ଆଉ ଏଇ ଯେଉଁ ଏକ୍ସ ଆଉ ୱାଇ, ଏଇଟା ହେଉଛି କ'ଣ ସଂଖ୍ୟା ଦୁଇଟାର ରେସିଓ। ଓକେ, ଆଚ୍ଛା ଦେଖ, ତ ବର୍ତ୍ତମାନ ଦୁଇଟି ସଂଖ୍ୟାର ଗୁଣଫଳ କେତେ ଆସିବ? 15x into କେତେ? 15y। Okay, is equal to କେତେ ମୋର? 6300, 6300। ଆଚ୍ଛା, ତ xy is equal to କେତେ ଆସିବ? 6300 ଡିଭାଇଡ଼ ବାଇ 15 15 କେତେ? 225। ମଲ୍ଟିପ୍ଲାଏ କଲେ, ଆଚ୍ଛା, କେଉଁଥିରେ କଟିବ? 9ରେ କଟିବ। ଦେଖିଲ, 9 ଦୁଣେ 18, 4 45, 9 ପଞ୍ଚା 45, 25, 9 ସତା 28 ନା ନାହିଁ? ଆଚ୍ଛା ଦେଖ, 25ରେ ଯଦି 100 କାଟିବା କେତେଥର ଯାଉଛି? ଚାରିଥର। ଏଠି 700 ଅଛି, ମାନେ କେତେଥର ଆସିବ? 25 7 ଯଦି କାଟିବା, 7 ଚଉ 28, that means 28 ଥର। ଓକେ, ବୁଝା ପଡ଼ିଲା? That means ମୋର ଏକ୍ସ ୱାଇର ଭ୍ୟାଲ୍ୟୁ କେତେ ଆସିଲା? This is 28। Okay, ତ ଦେଖ, ବର୍ତ୍ତମାନ ଆମେ ଏକ୍ସ ୱାଇ, ଏକ୍ସ ଆଉ ୱାଇ ଏମିତି ଚୁଜ୍ କରିବା କି କ'ଣ ଦୁଇଟାର ପ୍ରଡ଼କ୍ଟ 28 ହେଉଥିବା ଦରକାର ଏବଂ ଦୁଇଟାକ ନମ୍ବର କୋ ପ୍ରାଇମ୍ ହେଉଥିବା ଦରକାର। ଓକେ, ଆଚ୍ଛା, କ'ଣ କ'ଣ ରେସିଓ ହେଇପାରିବ, ସରି, କ'ଣ କ'ଣ ନମ୍ବର ହେଇପାରିବ ଏକ୍ସ ୱାଇ? 28ର ଫ୍ୟାକ୍ଟର ଗୁଡ଼ାକ ମୁଁ ନେଇଯାଉଛି। କେତେ? 1, 2, ଆଉ କିଏ? 4, 7, ଆଉ କିଏ? 14, ଆଣ୍ଡ this is 28। Okay, କ'ଣ କ'ଣ ପ୍ୟାର ହେଇପାରିବ ଦେଖିଲ। 1 ଆଉ 28 ନା ନାହିଁ? ଏଇଟା ଗୋଟେ ପ୍ୟାର ହେଇପାରିବ। 2 ଆଉ 14 ହେବ କି? କେବେ ବି ହେବନି। କ'ଣ ପାଇଁ? 2 ଆଉ 14 କୋ ପ୍ରାଇମ୍ ନୁହଁ। ଦେନ୍ ନେକ୍ସଟ, 4 ଆଉ 7 ହେଇପାରିବ କି? ୟେସ୍, 4 ଆଉ 7 ହିଁ ହେଇପାରିବ। ଓକେ, ଏତିକି ହେଇପାରିବ, ଏ ଦୁଇଟା ହିଁ ପ୍ୟାର ହେଇପାରିବ। ଓକେ, ବଟ୍ ସେ କହୁଛି କ'ଣ କୌଣସି ସଂଖ୍ୟାଟି 30ରୁ କମ୍ ହେବନି। That means ଯଦି ମୁଁ 1 ନେଇଯିବି, ଗୋଟେ ସଂଖ୍ୟା କେତେ ଆସିବ? 15 ପଳେଇ ଆସିବ, 15 ଇଣ୍ଟୁ 1। ଆଉ ଗୋଟେ ସଂଖ୍ୟା କେତେ ଆସିବ? 15 ଇଣ୍ଟୁ 28 ନା ନାହିଁ? ଏତିକି ଆସିବ। ବଟ୍ ସେ କହୁଛି କୌଣସି ସଂଖ୍ୟାଟି କେଉଁଟା 30ରୁ କମ୍ ହେବନି। That means ମୋର 1 ଆଉ 28 ପେୟାରଟା କେବେ ବି ହେଇପାରିବନି। ହେଇପାରିବ କି ନା? That means କେଉଁ ପେୟାରଟା ଚୁଜ୍ କରିବା? 4 ଆଉ 7। ଓକେ, ଆଚ୍ଛା, 4 ମାନେ କ'ଣ? କେତେ ଆସିବ ସଂଖ୍ୟାଟା? 15 ଇଣ୍ଟୁ 4 ହେଲା। ଏ ଯେଉଁ 7, 7 ମାନେ କେତେ ଆସିବ? This is 15 into 7। Okay, so number ଦୁଇଟା କେତେ ଆସିଲା? 15 ଚଉ 60। ଆଉ ଗୋଟେ ନମ୍ବର କେତେ ଆସିବ? 15 ସତା 105।
ଓକେ, ସେ ପଚାରୁଛି ଏଇ ଯେଉଁ ଦୁଇଟା ସଂଖ୍ୟା ଆସିଲା ସେମାନଙ୍କର ସମଷ୍ଟି କେତେ ବା ସମଟା କେତେ। That means କ'ଣ କରିବା? 105 plus 60। Okay, so what is the answer? 165। ବୁଝା ପଡ଼ିଲା? Clear? That means this my answer. Okay, clear? ଦେଖ, ସେ ପଚାରିଲା 1ରୁ 40 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି। ଆଚ୍ଛା, ମୋତେ କହିଲ ମୌଳିକ ସଂଖ୍ୟା ମାନେ କ'ଣ? ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର ମାନେ କ'ଣ? ଦେଖ, ଯେକୌଣସି ସଂଖ୍ୟାର, ଯେଉଁ ସଂଖ୍ୟାର କ'ଣ କେବଳ ଦୁଇଟି ହିଁ ଫ୍ୟାକ୍ଟର ଥାଏ, only two factor, that means one and that number only, one and that number, that number itself, number itself. Okay, କେବଳ ଦୁଇଟା ହିଁ ଫ୍ୟାକ୍ଟର ଥାଏ। ଫର୍ ଏକ୍ଜାମ୍ପଲ୍ ଯଦି ମୁଁ କହିବି 5, ଓକେ, 5ର ଫ୍ୟାକ୍ଟର କିଏ କିଏ? 1 ଆଉ 5। ୟା ଛାଡ଼ିକି ଆଉ କିଛି ଅଛି କି ନା? That's Y ମୋର 5 is a 5 is a prime number. Okay, ତ ଏଇଟା ହେଉଛି ମୋର ପ୍ରାଇମ୍ ନମ୍ବର କନସେପ୍ଟ। ଦେଖ, ସେ ପଚାରୁଛି 1ରୁ 40 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି। ଦେଖ, 1ରୁ 40 ମଧ୍ୟରେ କେଉଁଟା କେଉଁଟା ଆସିବ? କ'ଣ କ'ଣ? 2, 1 ତ ହେବନି, କ'ଣ ପାଇଁ? 1 is a special number. Okay, ଆଚ୍ଛା, 2, 3, 5, 7, 11, 13, 17, 19, 23, 25, 26, 27, 28, 29, 31, 32, 33, 34, 35, 36, 37, 37, 38, 39, ନା ହେବନି। ଦେଖ କେତେଟା ଆସିଲା, ଗଣିଲ। ଏତିକି ହେଉଛି ମୋର 1ରୁ 40 ମଧ୍ୟରେ କ'ଣ ଟୋଟାଲ୍ ମୌଳିକ ସଂଖ୍ୟା କେତେଟା ଆସିଲା ଦେଖ, 1, 2, 3, 4, 5, 6, 7, 8, 9, 10, 11, 12। ଓକେ, ତ ଟୋଟାଲ୍ ମୌଳିକ ସଂଖ୍ୟା କେତେଟା ଆସିଲା ମୋର? 12ଟି। Okay, that is my answer. ବୁଝା ପଡ଼ିଲା? କ୍ଲିଅର? ଦେଖ, କେଉଁ କ୍ଷୁଦ୍ରତମ ସଂଖ୍ୟାରେ 6 ଯୋଗଫଳ, ସରି, କେଉଁ କ୍ଷୁଦ୍ରତମ ସଂଖ୍ୟାରେ 6 ଯୋଗ କଲେ ଯୋଗଫଳ 16, 24, 36 ଏବଂ 48 ଦ୍ୱାରା ବିଭାଜ୍ୟ ହେବ? ଓକେ, ତ ଦେଖ, ୟାର ପ୍ରୋସେସଟା ତୁମେ କ'ଣ ଏଲସିଏମ୍ ନେଇକି କରିପାରିବ। ଓକେ, ବଟ୍ ମୁଁ ଗୋଟେ ବଢ଼ିଆ ଛୋଟିଆ ଟ୍ରିକ୍ ଗୋଟେ କହୁଛି। ଦେଖ, ଏମାନଙ୍କ ଭିତରୁ ଗୋଟେ ସଂଖ୍ୟା ଅଛି ଯେଉଁଥିରେ ଆମେ 6 ଯୋଗ କରିବା, ଯେଉଁଟାକି କ'ଣ 16, 24, 36 ଆଉ 48 ଦ୍ୱାରା ଡିଭିଜିବଲ୍ ହେବ ନା ନାହିଁ? ଆଚ୍ଛା, ଯଦି ଗୋଟେ 6 ଯୋଗ କରିବା, ଦେଖିଲ ଏଠି 36 ଅଛି। ଓକେ, that means ଯେଉଁ ସଂଖ୍ୟାଟା ଯୋଗ କରିବା, 6 ଯୋଗ କଲା ପରେ ଯେଉଁ ସଂଖ୍ୟାଟା ଆସିବ 36 ଦ୍ୱାରା ଡିଭିଜିବଲ୍ ହେବ ନା ନାହିଁ? ଯଦି 36 ଦ୍ୱାରା ଡିଭିଜିବଲ୍ ହେବ, ତାମାନେ କ'ଣ 36ର ଫ୍ୟାକ୍ଟର ଗୁଡ଼ାକ ଦ୍ୱାରା ବି ଡିଭିଜିବଲ୍ ହେବ ନା ନାହିଁ? ଆଚ୍ଛା, 36ର ଫ୍ୟାକ୍ଟର କିଏ? 9 ନା ନାହିଁ? ଆଚ୍ଛା, ତ ବର୍ତ୍ତମାନ ମୁଁ ଚେକ୍ କରିଦେବି କି ବର୍ତ୍ତମାନ ଏଇ ସଂଖ୍ୟାଟାରେ ଯଦି 6 ଯୋଗ କଲା ପରେ ସେ ଯେଉଁ ଫ୍ୟାକ୍ଟରଟା ଯଦି 9 ଦ୍ୱାରା ଡିଭିଜିବଲ୍ ହେଉଛି, ତାମାନେ କ'ଣ ସେଇ ସଂଖ୍ୟାଟା ମୋର ଏସବୁ ଦ୍ୱାରା ହେବ। ଓକେ, ଆଚ୍ଛା, ତୁମେ କହିବ ମୁଁ 9 କ'ଣ ପାଇଁ ନେଲି? ଦେଖ, ମୁଁ ଦେଖ ମ୍ୟାକ୍ସିମମ୍ କେସେସ୍ରେ 9 ସହିତ ହିଁ ଦେଇଥାଏ। ଓକେ, ଯଦି 9 ସହିତ ନାହିଁ, ଆମେ କୌଣସି ଅଦର ଫ୍ୟାକ୍ଟର ବି ଚେକ୍ କରିପାରିବା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ମୋର 9 ଦ୍ୱାରା ହେଇନଥାନ୍ତା, ମୁଁ ଆଉ କୌଣସି ଫ୍ୟାକ୍ଟର ବି ମୁଁ ଚେକ୍ କରିଥାନ୍ତି। ଓକେ, ତ ମୋତେ କ'ଣ 9 ଦ୍ୱାରା ଡିଭିଜିବିଲିଟି ଚେକ୍ କରିବା ବହୁତ ଇଜି, ସେଇଥିପାଇଁ ମୁଁ 9 ଦ୍ୱାରା ଚେକ୍ କଲି। ଓକେ, ଦେଖ, ଏଠି ଯଦି 6 ଯୋଗ କରିବି କେତେ ଆସିବ? 136 ନା ନାହିଁ? ଆଚ୍ଛା, ଏଇ ସଂଖ୍ୟାଟା 9 ଦ୍ୱାରା ଡିଭିଜିବଲ୍ ହେବ କି? କେବେ ନୁହଁ। କ'ଣ ପାଇଁ? ଡିଜିଟ୍ ସମ୍ କେତେ ପଳେଇ ଆସୁଛି? 6 3 9, 0 ହେଇଗଲା। ଏଇଟା କେତେ? ଡିଜିଟ୍ ସମ୍ 1। ଏଇଟା 9 ଦ୍ୱାରା ଡିଭିଜିବଲ୍ କି? କେବେ ନୁହଁ। ଆଚ୍ଛା, ଏଠି ଯଦି 6 ଯୋଗ କରିବା କେତେ ଆସିବ ଦେଖିଲ? 134 ପ୍ଲସ୍ 36 କେତେ ଆସିବ? 140। ତ ୟାର ଡିଜିଟ୍ ସମ୍ କେତେ ଆସୁଛି? 4 1 5। ଏଇଟା 9 ଦ୍ୱାରା ଡିଭିଜିବଲ୍ କି? କେବେ ନୁହଁ। ଏଇଟା ଯଦି ମୁଁ 6 ଆଡ଼୍ କରିବି କେତେ ଆସିବ? 138 ପ୍ଲସ୍ 6 କେତେ ଆସିବ? 8 6 14, that means 144। Okay, ଏଇଟା 9 ଦ୍ୱାରା ଡିଭିଜିବଲ୍ କି? 4 4 8 1 9 ହେଇଯାଉଛି। That means ଏଇଟା ମୋର ଆନ୍ସର୍ ହେଇପାରେ। ଏଇଟା ବି ଚେକ୍ କରିଦେବା। ପ୍ଲସ୍ ଯଦି 6 ଯୋଗ କଲି ଏଇଟା କେତେ ଆସିବ? କେତେ ଆସିବ? 148, ଏତିକି ତ। ଆଚ୍ଛା, ଏଇଟା 9 ଦ୍ୱାରା ଡିଭିଜିବଲ୍ କି? 8 1 9 କଟିଗଲା। ଡିଜିଟ୍ ସମ୍ କେତେ? 4। 4ଟା 9 ଦ୍ୱାରା ଡିଭିଜିବଲ୍ କି? କେବେ ନୁହଁ। That means what is the answer? Answer is 138। Very easy, ତୁମେ ଅପସନ୍ରୁ ହିଁ ଚେକ୍ କରିପାରିବ। ଓକେ, ଦେଖିଲ କ'ଣ ଦେଲା? ଗୋଟିଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ବର୍ଷ ଆରମ୍ଭରେ ପ୍ରତି 2 ଜଣରେ 3 ଜଣ ଛାତ୍ରୀ ଥିଲେ। ଆଚ୍ଛା, ମୁଁ ନେଇଗଲି boy and this is girl. Okay, କ'ଣ ଦେଲା?
ପ୍ରତି ଦୁଇ ଜଣ ଛାତ୍ରରେ, that means ଯଦି ଏଠି 2 ହୁଏ, ଗର୍ଲ କେତେ? ତିନି ଜଣ। ଆଚ୍ଛା, ଏଠି ଯଦି 2x ହେବ, ଏଇଟା କେତେ? 3x ହେବ। ଓକେ, ସେହି ଶ୍ରେଣୀରୁ ପାଞ୍ଚ ଜଣ ଛାତ୍ରୀ ତ୍ୟାଗ କଲେ। ଆଚ୍ଛା, ପାଞ୍ଚ ଜଣ ଛାତ୍ରୀ ତ୍ୟାଗ କଲେ ମାନେ 3x ଥିଲେ, ସେମାନଙ୍କ ଭିତରୁ କେତେ? ପାଞ୍ଚ ଜଣ ପଳେଇଲେ। ଓକେ, ଆଚ୍ଛା, ଏବଂ ତିନି ଜଣ ଛାତ୍ର ସେଇ ଶ୍ରେଣୀରେ ଯୋଗ କଲେ। ଆଚ୍ଛା, ତିନି ଜଣ ଛାତ୍ର ଯୋଗ କରୁଛନ୍ତି, that means 2x ଥିଲେ, ଏବେ କେତେ ହେଇଗଲେ? 2x plus 3। Okay, ବର୍ତ୍ତମାନ କ'ଣ କହୁଛି? ଏହାଦ୍ୱାରା ଛାତ୍ର ସଂଖ୍ୟା ଏବଂ ଛାତ୍ରୀ ସଂଖ୍ୟା ସମାନ ହେଇଗଲା। That means କ'ଣ କହିଲା? 2x plus 3 is equal to 3x minus 5। Okay, ତାମାନେ ଯଦି 2xଟା ଆମେ ସେପଟ ସାଇଡ଼୍ ନେବା, କେତେ ଆସିବ? ଏକ୍ସ। ଆଚ୍ଛା, ଯଦି 3xଟା, ସରି, 5ଟା ଏପଟ ସାଇଡ଼୍ ଆଣିବା, କେତେ ଆସିବ? 3 ମାଇନସ୍ 5 ଏପଟ ସାଇଡ଼୍ ଆସିଲେ କେତେ ଆସିବ? ପ୍ଲସ୍ 5। ଟୋଟାଲ୍ କେତେ ହେଇଗଲା? 8। That means ଏକ୍ସର ଭ୍ୟାଲ୍ୟୁ ମୋର କେତେ ଆସିଲା? 8। ଓକେ, ସେ ପଚାରୁଛି କ'ଣ? ତେବେ ଆରମ୍ଭରେ ସେଇ ଶ୍ରେଣୀରେ ମୋର ମୋଟ ଛାତ୍ର ଓ ଛାତ୍ରୀ ସଂଖ୍ୟା କେତେ ଥିଲା? ଆଚ୍ଛା, ଟୋଟାଲ୍ ଛାତ୍ର ଓ ଛାତ୍ରୀ ସଂଖ୍ୟା କେତେ ଅଛି? 2x plus 3x ନା ନାହିଁ? ଟୋଟାଲ୍ କେତେ? 5x, ଏତିକି ତ। ସୋ ଟୋଟାଲ୍ ଛାତ୍ର ସଂଖ୍ୟା କେତେ ହେଇଯିବ? This is ଛାତ୍ର ଓ ଛାତ୍ରୀ ସଂଖ୍ୟା କେତେ ହେଇଯିବ? 5 ଇଣ୍ଟୁ 8, ଟୋଟାଲ୍ କେତେ ହେଇଗଲା? This is 40। Okay, ବୁଝା ପଡ଼ିଲା? ଦେଖ କ'ଣ ଦେଇଛି question. A square minus 2a is equal to 1, a cube minus 1 by a cube ର ମାନ କେତେ? ଆଚ୍ଛା, ଦେଖ କ'ଣ ଦେଇଛି। A square minus 2a equal to 1 ଦେଇଛି। ଓକେ, ଆଚ୍ଛା, ମୁଁ ଗୋଟେ କାମ କଲି, ଦୁଇପଟ ସାଇଡ଼୍ରେ ମୁଁ ଏ ଡିଭାଇଡ଼ କରିଦେଲି, କିଛି ପ୍ରୋବ୍ଲେମ୍ ଅଛି ନା? ଆଚ୍ଛା, ଯଦି ଦୁଇପଟ ସାଇଡ଼୍ ମୁଁ ଏ ଡିଭାଇଡ଼ କରିବି, କ'ଣ ଆସିବ? A square minus 2a is equal to, ଆଚ୍ଛା, ଏଠି କ'ଣ ଏ ଗୋଟେ ଡିଭାଇଡ଼ କଲି, ଏଠି କେତେ ହେଇଯିବ? 1 ବାଇ ଏ। ଓକେ, ଆଚ୍ଛା, ଦେଖିଲ, ଏ ସ୍କୋୟାର ବାଇ ଏ ମାନେ କେତେ? A minus 2a by a ମାନେ 2, minus 2 is equal to କେତେ ଆସିବ? 1 ବାଇ ଏ। ଆରେ, ଏ ସ୍କୋୟାର ବାଇ ଏ, ଏ ଅର୍ଥ କ'ଣ? ମୁଁ ଏମିତି ଲେଖିପାରିବି ନା ନାହିଁ? A square by a minus 2a by a is equal କେତେ? 1 ବାଇ ଏ। ଏଇଟାକୁ ମୁଁ ଏଇଭଳିଆ ଫର୍ମାଟ୍ରେ ଲେଖିଦେଲି, କିଛି ପ୍ରୋବ୍ଲେମ୍ ଅଛି ନା ତ? ଆଚ୍ଛା, ଏଇଟା କେତେ ହେଇଗଲା ଦେଖିଲ। A minus 2 is equal କେତେ? 1 ବାଇ ଏ। ତା ମାନେ କ'ଣ ପଳେଇ ଆସିଲା? 1 ବାଇ ଏକୁ ମୁଁ ଏପଟ ସାଇଡ଼୍ ଧରି ଆସୁଛି। A minus 1 by a is equal କେତେ? ମାଇନସ୍ 2 ସେପଟ ସାଇଡ଼୍ ଗଲେ ପ୍ଲସ୍ 2। ଓକେ, ଏତିକି। ଆଚ୍ଛା, ତ ମୋତେ ପଚାରିଛି କ'ଣ? A cube minus 1 by a cube, ଏତିକି। ତ ୟାର ଭ୍ୟାଲ୍ୟୁ କେତେ ଆସିବ? ଗୋଟେ ଆମେ ଫର୍ମୁଲା ଜାଣିଛେ ନାହିଁ? If x plus 1 by x ଯଦି ମୋର, sorry, if x minus 1 by x ଯଦି ମୋର ପି ଅଛି, ତାମାନେ x cube minus 1 by x cube ର ଭ୍ୟାଲ୍ୟୁ କେତେ ଆସିବ? P cube plus 3p ନା ନାହିଁ? ଫର୍ମୁଲା ଆମେ ଜାଣିଛେ। ଓକେ, ତ ଏଇଟା କେତେ ଆସିବ? 2 କ୍ୟୁ ପ୍ଲସ୍ କେତେ? 3 ଇଣ୍ଟୁ 2, ଏତିକି। ଆଚ୍ଛା, 2 କ୍ୟୁ ମାନେ କେତେ? 8 ପ୍ଲସ୍ 3 ଗୁଣ କେତେ? 6। ସୋ 8 6 କେତେ? 14। So what is the answer? 14 is my answer. Clear? ବୁଝା ପଡ଼ିଲା? ଆଚ୍ଛା, ଦେଖ କ'ଣ ଦେଇଛି କ୍ୱେଶ୍ଚିନ୍ଟା, ଏତିକି ଦେଇଛି। ମୋତେ ପଚାରିଛି ପି ଇନଭର୍ସର ମାନ କେତେ। ଆଚ୍ଛା, ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି। ଆଚ୍ଛା, ମୁଁ ଆଉ ବେଶୀ ଲେଖୁନି, ଏଇଟାକୁ ମୁଁ ଡାଇରେକ୍ଟ ଏଠି ଲେଖୁଛି। ଓକେ, କ'ଣ ଲେଖିପାରିବ ଦେଖିଲ? X to the minus 2 upon x to the power 4 ଲେଖିପାରିବେ ନା ନାହିଁ ଏତିକି? Because divide ହେଇକି ଅଛି, ମଝିରେ ଡିଭିଜନ୍ ସିମ୍ବଲ୍ ଅଛି। ତାମାନେ ମୁଁ ଏତିକି ଲେଖିଦେଲି। ୟାର ପାୱାର କେତେ ଅଛି? ସ୍କୋୟାର ଅଛି, ତାର ପାୱାର କେତେ? କ୍ୟୁବ୍ ରୁଟ୍ ଅଛି, ଏତିକି ତ। Is equal to କେତେ? X to the power p ଅଛି। ଓକେ, ଆଚ୍ଛା, ତ ଦେଖିଲ, x to the minus 2 ତଳେ କେତେ ଅଛି? X to the 4। ତାମାନେ ଏଇଟା ଯଦି ଉପରକୁ ଯିବ, x to the power 4 ଯଦି ଉପରକୁ ଯିବ, ତାମାନେ କ'ଣ? X to the 4 କେତେ ହେଇଯିବ? X to the minus 4 ହେଇକି ମଲ୍ଟିପ୍ଲାଏ ହେବ ନା ନାହିଁ? Okay, that means x to the power minus 2 into x to the power minus 4, power କେତେ? 2। ଓକେ, ର ପାୱାର କ୍ୟୁବ୍ ରୁଟ୍ ଅଛି, is equal to x to the power p। ଆଚ୍ଛା, ଦେଖିଲ ଏଇଟା କେତେ ଆସିଲା? X to the power minus 6 ର ପାୱାର 2 ର cube root is equal to x to the power p। ଆଚ୍ଛା, ତ ବର୍ତ୍ତମାନ ଦେଖିଲ ଏଇଟା କେତେ ଥିଲା? X to the power minus 12 ନା ନାହିଁ? ର ପାୱାର କ୍ୟୁବ୍ ରୁଟ୍, ଓକେ, ର କ୍ୟୁବ୍ ରୁଟ୍ ଅଛି, is equal to x to the power p। ଆଚ୍ଛା, ଦେଖିଲ, x to the power minus 12 ଏକୁ କେତେ ଲେଖିପାରିବା? 1 ବାଇ 3 ଲେଖିପାରିବା ନା ନାହିଁ? କ୍ୟୁବ୍ ରୁଟ୍କୁ ଆମେ ପାୱାର 1 ବାଇ 3 ଲେଖିପାରିବା ତ? ଓକେ, is equal to କେତେ? X to the power p। ଆଚ୍ଛା, ଦେଖ, ଏକୁ ଯଦି କାଟିବା କେତେ ଆସିବ? X to the power minus 12 into 1 by 3 ମାନେ କେତେ ହେଇଗଲା? 4। That means x to the power p, that means ଦେଖିଲ କେତେ ପଳେଇ ଆସିଲା? X to the power minus 4 is equal to x to the power p, okay? ତା ଦେଖ, ଆମର ବେସ୍ ସେମ୍ ଅଛି, ତାମାନେ କ'ଣ ଆମର ପାୱାର ବି ସେମ୍ ହେଇଯିବ ନା ନାହିଁ? That means ମୋର ପିର ଭ୍ୟାଲ୍ୟୁ କେତେ ପଳେଇ ଆସିଲା? ମୋର -4। ଏତିକି ତ। ସେ କ'ଣ ପଚାରୁଛି? ପି ଇନଭର୍ସ ପଚାରୁଛି। ପି ଇନଭର୍ସ ମାନେ କେତେ? ମୋର 1 ବାଇ ପି, ଏତିକି। ଆଚ୍ଛା, ଏତିକିର ଭ୍ୟାଲ୍ୟୁ କେତେ ଆସିବ? 1 ବାଇ ପି। ପିର ଭ୍ୟାଲ୍ୟୁ କେତେ ଅଛି ମୋର? -4 ନା ନାହିଁ? ସରି, ପିର ଭ୍ୟାଲ୍ୟୁ ଅଛି ମୋର -4। That means କେତେ ଆନ୍ସର୍ ପଳେଇ ଆସିଲା ମୋର? -1/4। ବୁଝା ପଡ଼ିଲା? କ'ଣ ହେଲା? କିଛି ନାହିଁ, ଯାହା ଅଛି ମୁଁ ସେଇଆକୁ ହିଁ ସଲ୍ଭ କଲି, ଓକେ? ଆମକୁ ଏତେ ସବୁ ଷ୍ଟେପ୍ ଦରକାର ନାହିଁ। ତୁମେ ଯଦି ମାନେ ଜାଣିଛ, ଓକେ, ମାନେ ବହୁତ ଗୁଡ଼ା ଷ୍ଟେପ୍ ଓମିଟ୍ ବି କରିପାରିବ, ମୁଁ ଡାଇରେକ୍ଟ କରିପାରିବି, ଓକେ? -2 4 କେତେ ଯିବ? ଉପରକୁ ପଳେଇବ। କେତେ ଯିବ ମୋର? -6। -6ର ପାୱାର ହେଉଛି କେତେ? 2। That means x to the power -12 ର ପାୱାର ଡାଇରେକ୍ଟ କ'ଣ ଏଇ ଷ୍ଟେପ୍ରୁ ଆମେ ଡାଇରେକ୍ଟ କ'ଣ ଏଇ ଷ୍ଟେପ୍କୁ ଆସିପାରିବା, ଓକେ? ଏ ମଝିରେ ଏତେ ସବୁ ଷ୍ଟେପ୍ ଦରକାର ନାହିଁ। କ୍ଲିଅର? ଓକେ। ଦେଖ କ'ଣ ଦେଇଛି। ଗୋଟିଏ ସଂଖ୍ୟାକୁ 7 ଦ୍ୱାରା ଡିଭାଇଡ଼ କଲେ, ଭାଗ କଲେ 3 ଭାଗଶେଷ ରୁହେ। ଆଚ୍ଛା, ଲେଟ୍ ଗୋଟେ ନମ୍ବର ନେଇଗଲି। ଲେଟ୍ ଗୋଟେ ସଂଖ୍ୟାଟା ଅଛି, କିଛି ଗୋଟେ ସଂଖ୍ୟା ଅଛି, ଲେଟ୍ ପି, ଓକେ? ସିଏ କହୁଛି ପିକୁ ଯଦି 7 ଦ୍ୱାରା ଡିଭାଇଡ଼ କରୁଛି, ଓକେ, ମୋର ରିମାଇଣ୍ଡର କେତେ ରହୁଛି? 3, ଓକେ? କୋସେଣ୍ଟ ମେ ବି କିଛି ଗୋଟେ ଅଛି, ଲେଟ୍ ଏକ୍ସ ଅଛି, କୋସେଣ୍ଟ ମେ ବି କିଛି ଗୋଟେ ଆସିଲା, ଓକେ? ମୁଁ ପିକୁ 7 ଦ୍ୱାରା ଡିଭାଇଡ଼ କଲି, କୋସେଣ୍ଟ ଲେଟ୍ ଏକ୍ସ ଆସିଲା ଆଣ୍ଡ ରିମାଇଣ୍ଡର is 3, okay? ତାମାନେ ମୁଁ ଲେଖିପାରିବି ପି is equal to କେତେ? 7 into x plus 3 ନା ନାହିଁ? ଲେଖିପାରିବା ନା ନାହିଁ? ୟେସ୍, ଲେଖିପାରିବା। Because ଆରେ ଆମର ଗୋଟେ ଫର୍ମୁଲା ଅଛି। କ'ଣ ଫର୍ମୁଲା? କ'ଣ? ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ଭାଗଶେଷ ଏତିକି ଜାଣିଛ ନା ନାହିଁ? ଓକେ, ତ ମୁଁ ସେଇ ହିଁ କଲି, ଓକେ? ତ ଏଠି ଭାଜ୍ୟ କେଉଁଟା? P। P is equal to ଭାଜକ। ଭାଜକ କେତେ ଅଛି ମୋର? 7। 7 ଇଣ୍ଟୁ ଭାଗଫଳ କେତେ? ଏକ୍ସ, ଓକେ, ପ୍ଲସ୍ ଭାଗଶେଷ କେତେ? 3 ନା ନାହିଁ? ଏତିକି, ଓକେ? ସେ କ'ଣ କଲା? ସେଇ ସଂଖ୍ୟାର 8 ଗୁଣକୁ ଯଦି 7 ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ କେତେ ରହିବ? ଆଚ୍ଛା, ୟାର 8 ଗୁଣ, that means 8 P ନା ନାହିଁ? That means ଏଇଟା ୟାର 8 ଗୁଣକୁ ମୁଁ କାହା ଦ୍ୱାରା ଡିଭାଇଡ଼ କରିବି? 7 ଦ୍ୱାରା ଡିଭାଇଡ଼ କରିବି, ମୋର ଭାଗଶେଷ କେତେ? ଆଚ୍ଛା, ଦେଖିଲ କେତେ ପଳେଇ ଆସିବ ଯଦି 8 ଗୁଣ କରିବା। ଆଚ୍ଛା, ଏଠି କେତେ ଅଛି? 8 ସତା 56, that is 56 x plus 8 ତିରି କେତେ? 24। କୁ କୋଉଥିରେ ଡିଭାଇଡ଼ କରିବା? 7ରେ। ଏତିକି ତ। ଆଚ୍ଛା ଦେଖ, 56 ଏକ୍ସଟା 7 ଦ୍ୱାରା କମ୍ପ୍ଲିଟ୍ ଡିଭିଜିବଲ୍ ହେଇଯିବ ନାହିଁ? ହେଇଯିବ, because 56ର ଫ୍ୟାକ୍ଟର କିଏ? 7। 7 ଅଷ୍ଟା 56। That means ଯଦି କମ୍ପ୍ଲିଟ୍ ଡିଭିଜିବଲ୍ ହେଇଯାଉଛି, ଏ କେସ୍ ରିମାଇଣ୍ଡର କେତେ ରହିବ? 0। ପ୍ଲସ୍, ଓକେ, 24କୁ ଯଦି ମୁଁ 7 ଡିଭାଇଡ଼ କରିବି, 24କୁ ଯଦି 7 ଡିଭାଇଡ଼ କରିବି, ଓକେ, ରିମାଇଣ୍ଡର କେତେ? 24କୁ ଯଦି 7ରେ ମୁଁ ଡିଭାଇଡ଼ କଲି, ଓକେ, 7 ତିରି 21, ଓକେ, ରିମାଇଣ୍ଡର କେତେ? 3 ନା ନାହିଁ? That means ଏଇ କେସ୍ରେ ମୋ ରିମାଇଣ୍ଡର କେତେ ବଳିଲା? 3। Okay, so what is my answer? My remainder is 3। ବୁଝା ପଡ଼ିଲା? ଓକେ, ଦେଖ କ'ଣ ଦେଇଛି। A to the power x। ଆଚ୍ଛା, ଦେଇଛି a to the power x is equal to b to the power y is equal to c to the power z, okay? ଏତିକି ଦେଇଛି। ମୋର ABC ଦେଇଛି 1, ଓକେ, ଏଣ୍ଡ ଆଚ୍ଛା, ଏକ୍ସ ୱାଇ, ୱାଇ ଜେଡ୍ ଆଉ ଜେଡ୍ ଏକ୍ସର ମାନ କେତେ? ଆଚ୍ଛା ଦେଖ, ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଇଛି, ଓକେ, ଆଚ୍ଛା ମୁଁ କହିଲି ABC 1, okay, ABC 1 କେତେବେଳେ ହେବ ଦେଖିଲ? ଯେତେବେଳେ ଏକ୍ସ ମୋର 0, ୱାଇ ଯେତେବେଳେ 0 ଆଣ୍ଡ ଜେଡ୍ ଯଦି ମୁଁ 0 ପୁଟ୍ କରିଦେବି, ତାମାନେ କ'ଣ? A to the power 0 କେତେ? 1। B to power 0 କେତେ? 1। C to power 0 କେତେ? 1 ନା ନାହିଁ? ଓକେ, ତାମାନେ କ'ଣ? ଟୋଟାଲ୍ ମଲ୍ଟିପ୍ଲାଏ କରିବା ଯଦି ମୋର 1 ହେଇଯିବ। ଏମିତି କରିପାରିବା ନା ନାହିଁ? ତାମାନେ ଏକ୍ସ ୱାଇ, ଏକ୍ସର ଭ୍ୟାଲୁ କେତେ? 0। ୱାଇର ଭ୍ୟାଲୁ 0, ୱାଇର ଭ୍ୟାଲୁ 0, ଜେଡ଼ର ଭ୍ୟାଲୁ 0, ସମସ୍ତଙ୍କର ଭ୍ୟାଲୁ 0। ତାମାନେ ଏଇ ଟୋଟାଲର ଭ୍ୟାଲୁ କେତେ ମୁଁ ମାନେ କହିପାରିବି? 0 କହିପାରିବି। ଦେଖ, ଏଇଟା ହେଉଛି କ'ଣ? ଏଇଟା ହେଉଛି କ'ଣ? This not a process, ଏଇଟା ହେଉଛି ଗୋଟେ ଲଜିକ୍ ବା ଟ୍ରିକ୍ ଗୋଟେ, ଓକେ? ଯଦି ତୁମେ ପ୍ରୋସେସ୍ ଦେଖିବାକୁ ଚାହୁଁଛ, ଦେଖ, ଓକେ, ଦେଖ, ଏଇ ଯେଉଁ ଲଜିକ୍ ପକେଇକି ମୁଁ ଡାଇରେକ୍ଟ ଆନ୍ସର୍ କାଢ଼ିଦେଲି। କ'ଣ? ଏକ୍ସ ଏତିକିର ଭ୍ୟାଲ୍ୟୁ କେତେ ଆସିବ? ଜିରୋ ଆସିବ। ଓକେ, ବା ଯଦି ଆମେ ପ୍ରୋସେସ୍ରେ କରିବା, ଦେଖ କ'ଣ ଆସିବ। A to the power x is equal to b to the power y is equal to c to the power z, let k. Okay, ତାମାନେ ଏ ର ଭ୍ୟାଲ୍ୟୁ କେତେ ଆସିବ? K to the power 1 by x. B ର ଭ୍ୟାଲ୍ୟୁ କେତେ ଆସିବ? K to the power 1 by y, and c ର ଭ୍ୟାଲ୍ୟୁ କେତେ ଆସିବ? K to the power 1 by z. ଏତିକି ତ? ଆଚ୍ଛା, ମୁଁ ଯଦି କହିବି a into b into c, okay, is equal କ'ଣ ଆସିବ? K to the power 1 by x into k to the power 1 by y into k to the power 1 by z. Okay, ୟାର ଭ୍ୟାଲ୍ୟୁ କେତେ? ABC is equal to ଏଟା କେତେ ଆସିବ? K to the power କେତେ ପଳେଇ ଆସିବ? 1 by x plus 1 by y plus 1 by z. ଏତିକି ତ? ଆଚ୍ଛା, ମୋତେ ବର୍ତ୍ତମାନ ଏ ବି ସିର ଭ୍ୟାଲ୍ୟୁ କେତେ ଦେଇଛି? 1 ଦେଇଛି ନା ନାହିଁ? Is equal to k to the power ଏତିକି 1 by x plus 1 by y plus 1 by z. Okay, ତ ମୋତେ ବର୍ତ୍ତମାନ କହିଲ, ଏଇ ଯେଉଁ କଣ୍ଡିସନଟା 1 ଆସିବ କେତେବେଳେ ପସିବୁଲ୍? ଯେତେବେଳେ 1 by x, 1 by y, 1 by z ର ଭ୍ୟାଲ୍ୟୁ ଜିରୋ ହେବ ନା ନାହିଁ? That means ମୁଁ ଲେଖିପାରିବି k to the power 0, 1କୁ ମୁଁ ଲେଖିପାରିବି ନା ନାହିଁ? K to the power 0 is equal to k to the power 1 by x plus 1 by y plus 1 by z, ଏତିକି ଲେଖିପାରିବି ତ? ଆଚ୍ଛା, ତାମାନେ ଦେଖ, ବେସ୍ ସମାନ ହେଇଗଲା, ତାମାନେ କ'ଣ ଆମର ପାୱାର ବି ସେମ୍ ହେଇଯିବ ନା ନାହିଁ? That means ମୋର କାହାର ଭ୍ୟାଲ୍ୟୁ ପଳେଇ ଆସିଲା? 1 by x plus 1 by y plus 1 by ଜେଡ଼୍ର value କେତେ ପଳେଇ ଆସିଲା ମୋର? ଜିରୋ। ଓକେ, ଏଠି ଯଦି ଏଲସିଏମ୍ ନେଇଯିବା, କେତେ ପଳେଇ ଆସିବ? X y z, x y z ହେଉଛି ଏଲସିଏମ୍ ଆମର ଡିନୋମିନେଟରର। ଓକେ, ଆଚ୍ଛା, ଏଠି କେତେ ଆସିବ? ୱାଇ ଜେଡ଼୍ ପ୍ଲସ୍ ୱାଇ ଯଦି ଛାଡ଼ିଦେବା, କେତେ ଆସିବ? Z x. Okay, plus ଏଇଟା ହେଉଛି କେତେ? X y is equal to 0. That means x y z ଏଠି ଯଦି ମଲ୍ଟିପ୍ଲାଏ କରିଦେବା, ତାମାନେ କେତେ ଆସିବ? X y plus y z plus z x ର ଭ୍ୟାଲ୍ୟୁ କେତେ ପଳେଇ ଆସିଲା? ଜିରୋ। ଓକେ, ଏଇଟା ହେଉଛି କ'ଣ ଆମର ଡିଟେଲ୍ ସଲ୍ୟୁସନ୍। ବୁଝା ପଡ଼ିଲା? ଏମିତି କରିପାର ବା ଯେଉଁ ଲଜିକ୍ଟା ମୁଁ ପକାଇଲି, ଦେଖ, ଏ ବି ସି 1 ଅଛି, ତାମାନେ ଏକ୍ସର ଭ୍ୟାଲ୍ୟୁ ଯଦି ଜିରୋ ନେଇଯିବା, ୱାଇର ଭ୍ୟାଲ୍ୟୁ ଯଦି ଜିରୋ ନେଇଯିବା, ଜେଡ଼୍ର ଭ୍ୟାଲ୍ୟୁ ଯଦି ଜିରୋ ନେଇଯିବା, ଓକେ, ତାମାନେ କ'ଣ? A to the power 0 1, b to power 0 କେତେ? 1, c to power 0 କେତେ? 1। ତାମାନେ ଏ ବି ସିର ଭ୍ୟାଲ୍ୟୁ କେତେ ହେଇଯିବ? 1 ହେଇଯିବ ନା ନାହିଁ? ତାମାନେ ଏକ୍ସ ୱାଇ, ୱାଇ ଜେଡ଼୍ ଆଉ ଜେଡ଼୍ ଏକ୍ସର ମାନ କେତେ ହେଇଯିବ? ଜିରୋ। ଓକେ, ବୁଝା ପଡ଼ୁଛି? ଦେଖ କ'ଣ ଦେଲା। ଗୋଟିଏ ଦୋକାନୀ ବସ୍ତୁର କ୍ରୟ ମୂଲ୍ୟ ଉପରେ 25% ବଢ଼ାଇ ବସ୍ତୁ ଉପରେ ଦାମ ଲେଖନ୍ତି। ଆଚ୍ଛା ଦେଖ, ଲେଟ୍ ମୁଁ ନେଇଗଲି ସିପି ମାର୍ଟ ପ୍ରାଇସ୍ ନେଇଗଲି। ଓକେ, ଲେଟ୍ ଗୋଟେ ଜିନିଷର ଦାମ ହେଉଛି 100। ଓକେ, ମୁଁ ସେ ଜିନିଷର ଦାମ ବଢ଼େଇଦେଲି କେତେ? ମାର୍ଟ ପ୍ରାଇସ୍ କେତେ କରିଦେଲି? 25% ବଢ଼େଇକି ଲେଖିଲି। ତାମାନେ କେତେ ପରସେଣ୍ଟ, କେତେରେ ମାର୍ଟ ପ୍ରାଇସ୍ ଅଙ୍କିତ କରିଥିବି? 125। ଓକେ, ବର୍ତ୍ତମାନ 100 ସିଏ କ'ଣ କଲା? 125 ଉପରେ ସେ ଡିସକାଉଣ୍ଟ ଦେଲା ବା ରିହାତି। କେତେ ପରସେଣ୍ଟ ଦେଲା? 20% ରିହାତି। ରିହାତି ମାନେ କ'ଣ? ନେଗେଟିଭ୍ ଆସିବ। ଆଚ୍ଛା, 125 ଟଙ୍କା ଉପରେ 20% ରିହାତି, ତାମାନେ 125 ଟଙ୍କାର 20% ନା ନାହିଁ? ଆଚ୍ଛା, ତ 125 ଟଙ୍କାର 10%ର ଭ୍ୟାଲ୍ୟୁ କେତେ ଆସିବ? 10%ର ଭ୍ୟାଲ୍ୟୁ କ'ଣ କହିଥିଲି? ଗୋଟେ ପଏଣ୍ଟ ଯଦି ଆକୁ ନେବା, ସେଇଟା ହେଉଛି କ'ଣ ଆମର 10% ଆସିବ। ତାମାନେ 12.5 ହେଉଛି କ'ଣ ମୋର 10 ପରସେଣ୍ଟେଜ୍। ଓକେ, ଯଦି ମୋତେ 20% ଦରକାର, ତାମାନେ କ'ଣ କରିବା? ଏଠି ଗୋଟେ 2 ମଲ୍ଟିପ୍ଲାଏ କରିବା, ତାମାନେ ଏଠି ଗୋଟେ 2 ମଲ୍ଟିପ୍ଲାଏ କରିବା ନା ନାହିଁ? ଓକେ, that means 20%ର ଭ୍ୟାଲ୍ୟୁ ମୋର କେତେ ଆସିଲା? This is 12.5 into 2 କେତେ ଆସିବ ମୋର? 25। That means 125 ଟଙ୍କା ଉପରେ କେତେ ପରସେଣ୍ଟ, କେତେ ଟଙ୍କା ଡିସକାଉଣ୍ଟ? This is 25 ଟଙ୍କା ଡିସକାଉଣ୍ଟ। ତ ଯଦି 25 ଟଙ୍କା ଡିସକାଉଣ୍ଟ, ତାହେଲେ ସେଲିଂ ପ୍ରାଇସ୍ ବର୍ତ୍ତମାନ ମୋର କେତେ ହେଇଯିବ? 125 ଟଙ୍କା ମାଇନସ୍ 25 କେତେ ହେଇଗଲା? 100 ଟଙ୍କା। ଓକେ, ତେବେ ସେ କେତେ ଲାଭ ବା କ୍ଷତି ପାଆନ୍ତି? ଓକେ, ଦେଖିଲ, କିଣା ଦାମ ହେଉଛି 100, ବିକା ଦାମ ହେଉଛି 100, ତ ଲାଭ କେଉଁଠି ଆସିଲା? ନା ଲାଭ ନା କ୍ଷତି। ବୁଝା ପଡ଼ିଲା? That means this is my answer. Okay, ଦେଖ କ'ଣ ଦେଇଛି। କେଉଁ ମୂଳଧନ ଉପରେ 8% ସୁଧ ହାରରେ 2 ବର୍ଷର ଚକ୍ରବୃଦ୍ଧି ସୁଧ ଏବଂ ସରଳ ସୁଧର ପାର୍ଥକ୍ୟ 3 ଟଙ୍କା 20 ପଇସା। ଆଚ୍ଛା, ଗୋଟେ ଫର୍ମୁଲା ଅଛି ଜାଣିଛ? CI minus SI is equal to କ'ଣ ଆସିବ? P into R by 100ର square, ଜାଣିଛ ନା ନାହିଁ? ଆଚ୍ଛା, ଏଇଟା ହେଉଛି କ'ଣ? This is for 2 year, for 2 year ପାଇଁ ଏଇଟା। ଓକେ, ଏତିକି ଜାଣିଛ ତ? ଆଚ୍ଛା, ଏତିକିର ଭ୍ୟାଲ୍ୟୁ କେତେ ଦେଇଛି? 3 ଟଙ୍କା 20 ପଇସା। Okay, is equal to P into R କେତେ ଦେଇଛି? 8 ବାଇ 100ର କେତେ ସ୍କୋୟାର ନା ନାହିଁ? ତ ଯଦି ମୋତେ ପି ଦରକାର, ତାମାନେ କେତେ ଆସିବ? 3 ଟଙ୍କା 20 ଇଣ୍ଟୁ କେତେ? 100 ଇଣ୍ଟୁ 100 ବାଇ କେତେ ଆସିବ? 8 ଇଣ୍ଟୁ 8 ନା ନାହିଁ ଏତିକି? ଆଚ୍ଛା, ତ ପି is equal to ମୁଁ ଗୋଟେ କାମ କଲି, ଏ ଯେଉଁ 3 ଟଙ୍କା 20 ଅଛି, ମୁଁ ତାକୁ 320 ବାଇ 100 ଲେଖିପାରିବି ନା ନାହିଁ? ଏତିକି କରିଦେଲି। ଓକେ, ଇଣ୍ଟୁ ଉପରେ କେତେ? 100 ଇଣ୍ଟୁ 100, ତଳେ କେତେ? 8 ଇଣ୍ଟୁ 8। ତ ବର୍ତ୍ତମାନ ଏଇ ଯେଉଁ 3 ଟଙ୍କା 20କୁ ମୁଁ କେତେ କଲି? 320 ବାଇ 100। କିଛି ପ୍ରୋବ୍ଲେମ୍ ଅଛି କି ନା? କିଛି ଅଛି ନାଇଁ? 100କୁ 100 କଟିଗଲା। ଓକେ, ଦେଖିଲ କେଉଁଥର କଟିବ? 8 ଚଉ 32, 0। ଓକେ, 8 ପଞ୍ଚା 40। That means 100 into 5 କେତେ ଆସିବ? 500। That means ମୋର ପ୍ରିନ୍ସିପାଲର ଭ୍ୟାଲ୍ୟୁ କେତେ ଆସିଲା? Principal is equal to 500. Okay, this is my answer. ବୁଝା ପଡ଼ିଲା? ଓକେ।